ଯେଉଁଠି ପ୍ରତାପ ଷଡ଼ଙ୍ଗୀ କଥା ଯଦି ଆମେ ଭାରତୀୟ ଜନତା ପାର୍ଟି କଥା ଅଲଗା, ଯେହେତୁ ସେ ଜଣେ ଓଡ଼ିଆ ଲୋକ, ଆମର ବି ଷ୍ଟାଣ୍ଡ ରହୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଆସୁଯାଉ, ଆସୁ ଆରୋଗ୍ୟ ଆମେ କାମନା କରୁଛୁ।
ମାପି ଚୁପି ମନ୍ତବ୍ୟ ରଖୁଛନ୍ତି ଆଉ ମାପି ଚୁପି।
ଏବେ ଆସିବାନି ନାଇଁ, ମାପିଯିବି ନାହିଁ।
ହଁ,
ଶୁଣନ୍ତୁ, ଆମେ ଯେହେତୁ ଏନଡିଏ ସହିତ ନାହୁଁ କି ଇଣ୍ଡିଆ ସହିତ ନାହୁଁ, ଆମେ ସମଦୂରତା ଏବଂ
କିନ୍ତୁ କାହା ସହିତ ଅଛନ୍ତି ଲୋକ ଜାଣିଛନ୍ତି।
ବିଜୁ ଜନତା ଦଳ ସରକାର ନିଜର ସ୍ୱାର୍ଥ ପାଇଁ, ତାଙ୍କର ଦଳୀୟ ସ୍ୱାର୍ଥ ପାଇଁ ସବୁବେଳେ କେନ୍ଦ୍ରରେ ଯେଉଁ ଦଳ ଶାସନକୁ ଆସେ ସିଏ ସେଥିପାଇଁ ମେଣ୍ଟ କରନ୍ତି। ଏଇ ଯେଉଁ ଘଟଣାରେ ବିଜୁ ଜନତା ଦଳର ତାର ତାଳମେଳ ଖାଉନି। କିଛି ଲୋକ ପ୍ରତାପ ଷଡ଼ଙ୍ଗୀଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଯାହା ହେଇଛି କଂଗ୍ରେସକୁ ଗାଳିଗୁଲଜ କରୁଛନ୍ତି। ଆଉ କିଛି ଏମପି କହୁଛନ୍ତି ନାଇଁ ଏଇଟା ଠିକ୍ ହେଇନି, କଂଗ୍ରେସ ସେଭଳିଆ କିଛି କରିନି। ମାନେ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଆ ଲୋକଙ୍କ ପ୍ରତି ବିଜୁ ଜନତା ଦଳର ସେଭଳିଆ କିଛି ସମବେଦନା ନାହିଁ କି ଓଡ଼ିଆ ଲୋକଙ୍କ ପ୍ରତି ତାଙ୍କର କିଛି ଭଲ ଭାବନା ନାହିଁ। ସେଇ ବିଜୁ ଜନତା ଦଳର କର୍ମୀ ନେତାମାନେ ହିଁ ଭୋଟ ବିଜୁ ଭାରତୀୟ ଜନତା ପାର୍ଟି ଦେଇଛନ୍ତି। କାହିଁକି? ସେମାନେ ଦେଖିଲେ ଯେଉଁ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁନାହିଁ, ନିଜ ଦଳ ପାଇଁ କାମ କରୁଛି, ସେମାନେ ତାଙ୍କର ନିଜସ୍ୱ ସମ୍ପତ୍ତି ବଢ଼ାଉଛନ୍ତି, କୋଠା ବାଡ଼ି ଗାଡ଼ି ଘୋଡ଼ା ସବୁ କରିଚାଲିଛନ୍ତି। ନାଇଁ, ଭାରତୀୟ ଜନତା ପାର୍ଟି ନାହିଁ।
ଜନତା ପାର୍ଟି ଇଡି, ଭାରତୀୟ ଜନତା ପାର୍ଟି ଇଡି ସିବିଆଇ କି ଲଗାଉଛି ଲୋକମାନଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ଖାଲରେ ପକାଇବା ପାଇଁ, ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ଇଡି ସିବିଆଇ କି ଲଗାଉଛି।
ଯଦି ଆପଣ ବିଜୁ ଜନତା ଦଳ ସବୁବେଳେ କମ୍ପ୍ଲେନ୍ କରି ଆସୁଥିଲା କି ବିଜେପି ସରକାର ଆସିଲା ପରେ କଂଗ୍ରେସ ବି କହି ଆସୁଥିଲା ବିଜୁ ଜନତା ଦଳକୁ ସପୋର୍ଟ କରୁଛି, ଇଡି ସିବିଆଇ ଲଗେଇଛି।
ମଙ୍ଗିଲେ ଏ ତ ସାରା ଓଡ଼ିଶା ଦେଖିବ ଯେ ଭାରତୀୟ ଜନତା ପାର୍ଟି ମଙ୍ଗୁଛି ଯେ ଆମେ ଇଡି ସିବିଆଇ ଲଗେଇ ଲୋକମାନଙ୍କ ବିଜୁ ଜନତାର ନେତାମାନଙ୍କର ଅଣ୍ଟା ଭାଙ୍ଗିଦେବୁ।
ନା, ଯଦି ଇଡି ସିବିଆଇ ନ ଲାଗିଥାନ୍ତା ତାହେଲେ ଆପଣ ଭାବିଥାନ୍ତେ ଯେ ଏଟା ହେଉଛି ମିଛରେ ପ୍ରହସନ ଚାଲିଛି। ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ପାଇଁ କାମ କରୁଛି।
ଯେତେବେଳେ ପ୍ରଧାନମନ୍ତ୍ରୀ, ଯେତେବେଳେ ମୋଦି ଆମ ଓଡ଼ିଆ ଲୋକଙ୍କ କଥାରେ ଜନ୍ମେଇଲେ ଯେ ସେ ମାଫିଆମାନଙ୍କ ରାଜ କରାଯିବ, ମାଫିଆମାନେ ଥାର୍ଡ ଫ୍ଲୋରରେ ଯେଉଁ ଉତ୍ପାତ କରୁଛନ୍ତି, ମାଫିଆ ରାଜ ମାନେ ଏଠି ଓଡ଼ିଶାକୁ ବର୍ବାଦ କରିଦେଲେଣି, ଆମେ ତାଙ୍କ ଅଣ୍ଟା ଭାଙ୍ଗିଦେବୁ। କୁଆଡ଼େ ଗଲା? ଅଣ୍ଟା ଭାଙ୍ଗିଲେନି ତ ତାଙ୍କୁ ଆହୁରି ସଡ଼କ ଠିଆ କରେଇ ତାଙ୍କୁ ଟୋପି ପିନ୍ଧେଇକି ପୁରସ୍କାର ଦେଲେ କୋଉଠି ନେଇକି? ଦିଲ୍ଲୀରେ।
ଓଡ଼ିଶାର ଲୋକ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳର ବିରୁଦ୍ଧରେ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି।
ନବୀନ ପଟ୍ଟନାୟକ ବିରୁଦ୍ଧରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଗୋଟେ ବି ଭାଷଣ ଦେଇନାହାନ୍ତି।
ତେଣୁକରି ଆପଣ ନିଜେ ଏଇଠୁ ଲକ୍ଷ୍ୟ କରୁଥିବେ
ଗୋଟେ ଭାଷଣ ଆପଣ ଯଦି ଭିଡ଼ିଓ ଦେଖେଇଦେବେ ତାହେଲେ ଆମେ ଏ ଚର୍ଚ୍ଚାକୁ ଆସିବୁ ନାହିଁ।
ଓଡ଼ିଶାର ଲୋକ କୋଉଭଳି ଭାବେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେଇଛନ୍ତି।
ନବୀନ
ନବୀନ ପଟ୍ଟନାୟକ ଯେଉଁଭଳିଆ କଳା କାରନାମା ଓଡ଼ିଶାରେ କରିଛନ୍ତି ତା ଓଡ଼ିଶାର ସର୍ବସାଧାରଣ ସବୁ ଲୋକ ଜାଣିଛନ୍ତି। ପାଣ୍ଡିଆନକୁ ଆଶ୍ରୟ ଦେଇଥିବା, ପାଣ୍ଡିଆନକୁ ଆଗକୁ ବଢ଼ାଉଥିବା ସବୁ ନବୀନ ପଟ୍ଟନାୟକ କରାଉଥିଲେ। ଯେଉଁ ଅଫିସର ମାନେ ଅଫିସର ରାଜ ଓଡ଼ିଶାରେ କରାଉଥିଲେ ସେ ସବୁ ନବୀନ ପଟ୍ଟନାୟକ କରୁଥିଲେ।
ବିକେ ପାଣ୍ଡିଆନ ଏବେ ବି ସେଠି ପରିଚାଳନା କରୁଛନ୍ତି, ବିକେ ପାଣ୍ଡିଆନ ଏବେ ବି ଗ୍ରହଣ କରୁଛନ୍ତି କାର୍ଯ୍ୟକ୍ରମ, ବିକେ ପାଣ୍ଡିଆନ ଏବେ ବି ଚିଠା କରୁଛନ୍ତି ଏବଂ କିଛି ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ ଚାଟୁକାର କରୁଛନ୍ତି, ବୋଲ କରାହେଉଛନ୍ତି।
ବିଜୁ ଜନତା ଦଳ ହାରିଲା ପରେ ଯଦି ପାଣ୍ଡିଆନ ପୁଣି ନେତୃତ୍ୱ ନେଉଛନ୍ତି ତାହେଲେ ନବୀନ ପଟ୍ଟନାୟକ ନେତୃତ୍ୱ ନେଉନାହାନ୍ତି।
ଏବେ ତେଣୁ ଏବେ ବି କିଛି ଧାରଣାରେ
ବିଜୁ ଜନତା ଦଳରେ ତାହେଲେ କିଛି ନାହିଁ ନବୀନ ପଟ୍ଟନାୟକର। ଆଉ ପୁରା ବିଜେଡ଼ିର ନେତାମାନେ ଯାଇକି ଜେଲରେ ଥିବେ, ଆଉ ସାଧାରଣ ଲୋକମାନେ ଆଗକୁ ଆସିବେ, ନେତୃତ୍ୱ ନେବେ, ଭାରତୀୟ ଜନତା ପାର୍ଟିକି ସବୁ ଜାଗାରେ ଜିତେଇକି ଦେଖେଇବେ। ଚେୟାରମ୍ୟାନ୍ କରିବ
କାରଣ ବିଜେପି କ'ଣ ଏକୁଟିଆ ଗୋଟିଏ ଦଳ ରହିବ ଓଡ଼ିଶାରେ?
ନା, ବିଭିନ୍ନ ଦଳ ଏଠି କାମ କରିବ, କଂଗ୍ରେସ ବୁଡ଼ିଯିବ।
ଆଉ ବିଜେଡ଼ିର ଯେତେବେଳେ
ତା ମାନେ ମୁଁ କହୁନି ଯେ କଂଗ୍ରେସ ବିଜେଡ଼ିର ଆଉ ନାମ ଚିହ୍ନ ଏଠି ରହିବନି।
ବିଜେଡ଼ି ବୁଡ଼ିଯିବ, କଂଗ୍ରେସ ବୁଡ଼ିଯିବ,
ଇଏ
କେବଳ ବିଜେପି ରହିବ।
ଗୋଟିଏ ଲୋକ ସେ ବିରୋଧୀରେ ରହିବେ, ସେ ସପକ୍ଷରେ ବି ରହିବେ।
ବିଜେପି ଭାରତୀୟ ଜନତା ପାର୍ଟି।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ସଂସଦରେ ଯେଉଁଭଳି ଭାବରେ ଏକ ଅଘଟଣ ଘଟିଲା ଏବଂ ଏହାକୁ ନେଇ ଯଦିଓ ଉଭୟ ବିଜେପି ଓ କଂଗ୍ରେସର ତୁମ୍ବି ତୋଫାନ ଏବେ ବି ଜାରି ରହିଛି, ସୋସିଆଲ ମିଡ଼ିଆରେ ଏହାକୁ ନେଇ ଚର୍ଚ୍ଚା ବିତର୍କ ମଧ୍ୟ ଜାରି ରହିଛି। ତେବେ ଏହାରି ଭିତରେ ଗୋଟେ ପ୍ରସଙ୍ଗ ଆସୁଛି ଯେ ବିଜେଡି ବିଶେଷ କରି ରାଜ୍ୟରେ ଯିଏକି 24 ବର୍ଷ ଧରି ଶାସନରେ ଥିଲା, ସେ ବିଜେଡ଼ିର ଆଭିମୁଖ୍ୟ ବା ଏଇ ଯେଉଁ ଘଟଣାକୁ ନେଇ କ'ଣ? ବିଶେଷ କରି ବିଜେଡ଼ିର ସାଂସଦମାନେ ଯେତେବେଳେ କିଛି ସାଂସଦ ଯେତେବେଳେ କଂଗ୍ରେସକୁ ରାହୁଲ ଗାନ୍ଧୀକୁ ଦୋଷ ଦେଉଛନ୍ତି, ଆଉ କିଛି ସାଂସଦ ମଧ୍ୟ ସିଧାସଳଖ ବିଜେପିର ସାଂସଦମାନଙ୍କୁ ମଧ୍ୟ ଦୋଷ ଦେଉଛନ୍ତି। କେବଳ ଏଇ ଗୋଟିଏ ଘଟଣା ନୁହେଁ ଦର୍ଶକ ବନ୍ଧୁ, ଯେତେବେଳେ ଦେଖିବା ପୂର୍ବରୁ ଅନେକ ଗୁଡ଼ିଏ ଘଟଣାକୁ ନେଇ ବିଜେଡ଼ି କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛି, ହୁଏତ ସଠିକ୍ ସମୟରେ ନିଷ୍ପତ୍ତି ନେଇପାରୁନାହାନ୍ତି ତାଙ୍କର ଦଳର ମଙ୍ଗୁଆଳ, ଯେଉଁଥିରେ ଅନେକ ସମୟରେ ଦଳର ନେତା ମଧ୍ୟ ବାହାରେ ହଟହଟର ଶିକାର ହେବାକୁ ପଡ଼ୁଛନ୍ତି। ତେବେ ଏ ତମାମ ପ୍ରସଙ୍ଗର ଆଲୋଚନା କରିବା। ଏ ନେଇ ଆମ ସହିତ ଆଜି ଅତିଥି ଭାବେ ଅଛନ୍ତି ମାନସ ବସ୍ତିଆ ଅଛନ୍ତି ବିଜେଡ଼ି ନେତା ଏବଂ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛନ୍ତି ମାନସ ସାହୁ ମଧ୍ୟ ଆମ ସହିତ ଆଲୋଚନା ରହିବେ। ସେ ତ ବସ୍ତିଆ, ଆମେ ଦେଖୁଛୁ ଗତ 6 ମାସ ଧରି ବିଭିନ୍ନ ପ୍ରସଙ୍ଗରେ, ସେ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ସେଠି କେଉଁଠି ନା କେଉଁଠି ବିଜେଡ଼ି ଟିକେ ହଡ଼ବଡ଼େଇ ଯାଉଛି। ଯେମିତି ଦେଖନ୍ତୁ, ଗୋଟେ ଅନାସ୍ଥା ଇସ୍ୟୁ ବା ପ୍ରସଙ୍ଗ ଆସିଲା ଉପରାଷ୍ଟ୍ରପତିଙ୍କ ନାଁରେ, ରାଜ୍ୟସଭାର ଉପାଧ୍ୟକ୍ଷ ଯିଏ ଅଛନ୍ତି, ସେତେବେଳେ ବିଜେଡ଼ି କ'ଣ ନିଷ୍ପତ୍ତି ନେବ, ଗୋଟେ ଠୋସ୍ ନିଷ୍ପତ୍ତି ନେଇପାରିଲାନି, ଶୁଣେଇ ପାରିଲାନି, ଅପେକ୍ଷା କରନ୍ତୁ ବୋଲି କହିଲେ ଆପଣଙ୍କ ସୁପ୍ରିମୋ। ଏବେ ଦେଖନ୍ତୁ ଯେଉଁଭଳି ଭାବେ ସଂସଦରେ ଅଘଟଣ ଘଟିଲା, ଆପଣଙ୍କ ଦଳର ଜଣେ ଦୁଇ ଜଣ ସାଂସଦ କହିଲେ ଏଠି ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ଏବଂ ଆଉ କିଛି ସାଂସଦ ମଧ୍ୟ କହିଲେ ଯେ ଆମେ ଦେଖିଛୁ ପ୍ରତାପ ଷଡ଼ଙ୍ଗୀଙ୍କର କିଛି ହେଇନଥିଲା। ଏହାର ଭିତରେ କେଉଁଠି ନା କେଉଁଠି ଗୋଟେ ହୁକୁମ ରହୁନାହିଁ ବା ଦଳର ଗୋଟେ ବେପରୁଆ ମନୋଭାବ ବା ଯେଉଁ ଟିପ୍ପଣୀ ଆସୁଛି ତାକୁ ନେଇ ଗୋଟେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ଦଳର କର୍ମୀମାନେ, ନେତାମାନେ ଗୋଟେ ବ୍ୟାକଫୁଟ୍ରେ ରହୁଛନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି।
ଶୁଣନ୍ତୁ, ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ ଏବଂ ଆମର ନେତା ନବୀନ ପଟ୍ଟନାୟକ ବାରମ୍ବାର ଷ୍ଟାଣ୍ଡ, ଆମେ ହେଉଛୁ ଇଣ୍ଡିଆ ସହିତ ନାହୁଁ କି ଏନଡିଏ ମେଣ୍ଟ ସହିତ ବି ନାହୁଁ, ଆମେ ସମଦୂରତା ଭିତରେ ରହିଛୁ। ତେଣୁ ଯେଉଁଟା ଓଡ଼ିଆ ସ୍ୱାର୍ଥ ପାଇଁ, ଓଡ଼ିଆ ଲୋକଙ୍କର ହିତ ପାଇଁ କି ଓଡ଼ିଆ ଜାତିର ହିତ ପାଇଁ, ସେ ସମର୍ଥନ ଆମେ ଦେବୁ ଏବଂ ସେତେବେଳେ ପ୍ରଶଂସା କରିବୁ, ପ୍ରଧାନମନ୍ତ୍ରୀଙ୍କୁ କରିବୁ କି ଗୃହମନ୍ତ୍ରୀଙ୍କୁ କରିବୁ କି ସରକାରଙ୍କୁ ପ୍ରଶଂସା କରିବୁ କି କାର୍ଯ୍ୟକ୍ରମରେ ଭାଗିଦାର କଥା କହିବୁ। ଆମେ ଯେହେତୁ ସମଦୂରତା ରାଜ୍ୟ ରାଜନୀତି ଭିତରେ ଆମେ ଅଛୁ ଏବଂ ଆମ ବିଜୁ ଜନତା ଦଳ ଅଲଗା କେଉଁ ରାଜ୍ୟରେ ବି ସେଠି ରାଜନୀତି କରୁନାହିଁ, ଅଲଗା ରାଜ୍ୟରେ କେଉଁଠି ନିର୍ବାଚନ ଲଢ଼ୁନାହିଁ, ତେଣୁ ଆମେ ସମଦୂରତା ଭିତରେ ରହିଛୁ ଏବଂ ଆମ ଷ୍ଟାଣ୍ଡ ଏଇଆ। ଏବଂ ଆପଣଙ୍କର କଥା ଯେଉଁ ରହିଲା ରାହୁଲ ଗାନ୍ଧୀଙ୍କ କଥା, କଂଗ୍ରେସର ନେତା ଯେ ବିରୋଧୀ ଦଳ ନେତା ଯିଏ ଅଛନ୍ତି, ଯେଉଁଠି ପ୍ରତାପ ଷଡ଼ଙ୍ଗୀଙ୍କ କଥା ଯଦି ଆମେ ଭାରତୀୟ ଜନତା ପାର୍ଟି କଥା ଅଲଗା, ଯେହେତୁ ସେ ଜଣେ ଓଡ଼ିଆ ଲୋକ, ଆମର ବି ଷ୍ଟାଣ୍ଡ ରହୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଆସୁଯାଉ, ଆଶୁ ଆରୋଗ୍ୟ ଆମେ କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏବଂ ଜଣେ ଓଡ଼ିଆ ଲୋକଙ୍କୁ କଂଗ୍ରେସର ଯେ ପୁରୁଣା କାଳିଆ ଯେଉଁ ଗୁଣ୍ଡାଗର୍ଦ୍ଦି କାର୍ଯ୍ୟକ୍ରମ ଏବେ ବି ଜାରି ଅଛି, କାହିଁକିନା ସେ କେଉଁଠି ନା କେଉଁଠି ସାଂସଦଙ୍କୁ କଲେ ଓଡ଼ିଆ ଲୋକ ସେଠି କ୍ଷତିଗ୍ରସ୍ତ ହେଲେ, ଓଡ଼ିଆର ଜଣେ ଆଜି ଯେଉଁ ପ୍ରତାପ ଷଡ଼ଙ୍ଗୀ ଯେ ଲୋକସଭାର ସାଂସଦ ଅଛନ୍ତି ତାଙ୍କ ମୁଣ୍ଡ ଫାଟିଗଲା, ଆମେ ବି ତାକୁ ଗୃହର ନିନ୍ଦା କରୁଛୁ। ତେଣୁକରି କଥା ହେଉଛି କିଏ କେଉଁଠି ଭିନ୍ନ ମତ ରଖିଲେ ଅଲଗା, କିନ୍ତୁ ଗୋଟେ ଲୋକର ଯେହେତୁ ମାନେ ତାଙ୍କର ଅସୁସ୍ଥ ହେଲେ କିମ୍ବା ତାଙ୍କୁ ମାଡ଼ ହୋଇଗଲା କିମ୍ବା ତାଙ୍କୁ ଜଣେ ଜବରଦସ୍ତିଆ ତାଙ୍କର ମୁଣ୍ଡକୁ ଫାଟିଗଲା, ହଁ ନାଇଁ,
ଏଇଟା ଆପଣଙ୍କର ବ୍ୟକ୍ତିଗତ ମତ ହୋଇପାରେ, କିନ୍ତୁ ଆପଣଙ୍କ ଦଳର ଯେତେବେଳେ ମୁଖପାତ୍ରମାନେ କହୁଛନ୍ତି, ମୁଖପାତ୍ର କହୁଛନ୍ତି ଯେ କେଉଁଠି ନା କେଉଁଠି ଘଟଣାର ସତ୍ୟତା ସାମ୍ନାକୁ ଆସୁ, ଅର୍ଥାତ୍ ସେମାନେ ଆପଣଙ୍କ ମତ ସହିତ ସହମତ ନୁହନ୍ତି, ସେମାନେ ଆପଣ ଯେଉଁ ମତ ରଖୁଛନ୍ତି।
ହଁ ଶୁଣନ୍ତୁ, ନାଇଁ, ମୁଁ ସେଇ କଥା କହୁଛି, ବ୍ୟକ୍ତିଗତ ମତ ଓଡ଼ିଆ ହିସାବରେ ମୁଁ କହିଲି ପରା ଆପଣଙ୍କୁ, ଓଡ଼ିଆ ଲୋକଟାକୁ ପ୍ରତି ଯେତେବେଳେ ଓଡ଼ିଆ ଜଣେ ବ୍ୟକ୍ତିଙ୍କ ପ୍ରତି ଯେତେବେଳେ ଅଘଟଣ ଘଟିଲା, ତାଙ୍କ ମୁଣ୍ଡଟି ଫାଟିଗଲା, ଆମେ ନିଶ୍ଚିନ୍ତ ଆଶୁ ଆରୋଗ୍ୟ କାମନା କରିବୁ। କିନ୍ତୁ ସତ୍ୟାସତ୍ୟ ଘଟଣା ପ୍ରତ୍ୟେକ ଜିନିଷର ଅଛି। ଗୋଟେ ଗଣ୍ଡଗୋଳ ଯେଉଁଠି ହେଉଛି, ଗୋଟେ ଅନ୍ୟାୟ ଅନୀତି ହେଉଛି, କିମ୍ବା ଯେଉଁଠି ଯେଉଁଠି ଘଟଣା ଦୁର୍ଘଟଣା ଘଟୁଛି, ସେଠି ଗୋଟେ ସତ୍ୟାସତ୍ୟର ଘଟଣା ଅଛି, ତଦନ୍ତର କାର୍ଯ୍ୟକ୍ରମ ଅଛି, କିଏ ପ୍ରକୃତର ଦୋଷୀ। ପ୍ରକୃତରେ ସିଏ ବି ନିଜେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଆଉ ଜଣେ ମହିଳା ସାଂସଦଙ୍କୁ ସେ ଧକ୍କା ମାରିକି ପଳେଇଲେ, ସେତେବେଳେ ମୁଁ ପଡ଼ିଗଲି, ମୋ କାନ୍ଥରେ ମାଡ଼ ହେଇଗଲା।
କେବଳ ଏଇ ଗୋଟିଏ ଘଟଣା ନୁହଁ ମାନସ ବାବୁ, ହଁ ଠିକ୍ ଅଛି, କେବଳ ଏଇ ଗୋଟିଏ ଘଟଣା ନୁହଁ।
ତେଣୁ ନିଶ୍ଚିନ୍ତ ସତ୍ୟାସତ୍ୟତାକୁ ଆସିବ।
ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟସଭାର ଉପାଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କ ନାଁରେ ଯେତେବେଳେ ଆସିଥିଲା ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେତେବେଳେ ମଧ୍ୟ ସମସ୍ତଙ୍କର ନଜର ଥିଲା ବିଜେଡ଼ି ଉପରେ, କାହିଁକିନା ବିଜେଡ଼ି କ'ଣ ନିଷ୍ପତ୍ତି ନେଉଛି, ଏବଂ ଆପଣଙ୍କ ଦଳର ସାଂସଦମାନେ କହିଲେ ଆମ ପାଖକୁ କୌଣସି ନିର୍ଦ୍ଦେଶ ଆସିନାହିଁ। ଏବଂ ହଁ
ନାଇଁ ଶୁଣନ୍ତୁ, ମୁଁ ସେଇ କଥାକୁ ଯାଉଛି। ସାଂସଦମାନେ ଯେଉଁ 7 ଜଣ ବିଜୁ ଜନତା ଦଳ ସାଂସଦ ଅଛନ୍ତି ରାଜ୍ୟସଭାରେ, ସେମାନଙ୍କର ଅନାସ୍ଥା ପ୍ରସ୍ତାବ ଯେଉଁ ଆସିଥିଲା ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଆସିଥିଲା, ସେ ତ ଏବେ ଆଗତ ହେବନି।
ନାଇଁ, ଠିକ୍ ଅଛି, ଆଗ ତ ହେବ ନା, ଷ୍ଟାଣ୍ଡ ଆପଣଙ୍କର ତ ଗୋଟେ ରହିବ ନା।
ହଁ, ନାଇଁ ଷ୍ଟାଣ୍ଡ ରହିବ।
ହଁ
ସମୟ ଶୁଣନ୍ତୁ, ଆମ ନେତା ଆମ ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ କହିଲେ ଯେ ସମୟ ଅନୁସାରେ ଆମେ ଠିକଣା ନିଷ୍ପତ୍ତି ନେବୁ।
ହଁ
ସମୟ ବେଳେ ଆଗୁଆ ତ ତରତର ହେଲେ କିଛି ହେବନି, କି ବ୍ୟସ୍ତ ବିବ୍ରତ ହେଲେ କିଛି ହେବନି, ରାତି ପାଇଲେ କିଛି ହେଉନି। ଅନାସ୍ଥା ପ୍ରସ୍ତାବ ଯେଉଁ ଦିନ ଆସିବ, 7 ଜଣ ସଭ୍ୟ ଆମର ଯେଉଁ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଅଛନ୍ତି, ସେମାନେ କ'ଣ ନିଷ୍ପତ୍ତି ନେବେ ସୁପ୍ରିମୋ ସେତେବେଳେ ଜଣାଇବେ। ଅନାସ୍ଥା ତ ଏବେ ଆସିବାର ନାହିଁ, ସେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଛି, ତାକୁ ଏବେ ସାଙ୍ଗେ ସାଙ୍ଗେ କିଛି ହେଉନାହିଁ କି ସଙ୍ଗେ ଅନାସ୍ଥା ପ୍ରସ୍ତାବ ଆହୁରି କେତେ ଦିନ ପରେ ଆସିବ, ଦ୍ୱିତୀୟ ଅଧିବେଶନରେ ଆସିବ, ଆଉ ଗୋଟେ ଅଧିବେଶନରେ, ଏବେ ଆସିବାର ନାଇଁ, ମାପିଚୁପି ନାହିଁ।
ହୁଁ ତାମାନେ ମାପି ଚୁପି ମନ୍ତବ୍ୟ ରଖୁଛନ୍ତି, ଆଉ ମାପି ଚୁପି। ହଁ,
ଶୁଣନ୍ତୁ, ଆମେ ଯେହେତୁ ଏନଡିଏ ସହିତ ନାହୁଁ କି ଇଣ୍ଡିଆ ସହିତ ନାହୁଁ, ଆମେ ସମଦୂରତା ଏବଂ
କିନ୍ତୁ କାହା ସହିତ ଅଛନ୍ତି ଲୋକ ଜାଣିଛନ୍ତି। ମାନସ ବାବୁ ଯିଏ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛନ୍ତି ମାନସ ସାହୁ। ମାନସ ବାବୁ, ଯଦି ଦେଖିବା ଏଇ ଯେଉଁ ଘଟଣା ଆପଣ ଦେଖିଲେ, ପୁରା ଘଟଣାକୁ ନେଇ ବିଜେଡ଼ିର ଷ୍ଟାଣ୍ଡକୁ ନେଇ କ'ଣ କହିବେ ଆପଣ? ବିଜେଡ଼ିର ଷ୍ଟାଣ୍ଡ ଆପଣଙ୍କ ପାଇଁ କିଛି ମାଇନା ରଖେ?
ପ୍ରଥମତଃ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ସେଥିରେ ଦୁଃଖିତ ଏବଂ ମର୍ମାହତ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି।
ହୁଁ
ଦେଖନ୍ତୁ, ଏଇ ଯେଉଁ ବିଷୟଟି ଘଟିଛି ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଏଇଟା କଂଗ୍ରେସର ଏଇଟା ଚିରାଚରିତ ଢଙ୍ଗ, ଏଇଟା ଆଜିର ଘଟଣା ନୁହେଁ, ଦୀର୍ଘ ଦିନ ଧରି ସେଇଭଳିଆ ଘଟଣା ଘଟେଇ ଚାଲିଛନ୍ତି।
ହୁଁ
ତାକୁ ଯଦି ଆମେ ତୁଳନା କରିବା ବିଜୁ ଜନତା ଦଳ ସହିତ, ବିଜୁ ଜନତା ଦଳ ସରକାର କେନ୍ଦ୍ରର ଯେଉଁ ଦଳ ଥାଏ ସେ ତାଙ୍କର ନିଜ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ କେବେ ହେଉଛି ସେ ଭାରତୀୟ ଜନତା ପାର୍ଟି ସହିତ ହଉ କି କଂଗ୍ରେସ ସହିତ ହଉ, ସେମାନେ ମେଣ୍ଟ କରନ୍ତିନି।
ହୁଁ ହୁଁ ହୁଁ
ସେମାନେ ନିଜର ସ୍ୱାର୍ଥ ପାଇଁ, ତାଙ୍କର ଦଳୀୟ ସ୍ୱାର୍ଥ ପାଇଁ ସବୁବେଳେ କେନ୍ଦ୍ରର ଯେଉଁ ଦଳ ଶାସନକୁ ଆସେ ସିଏ ସେଥିପାଇଁ ମେଣ୍ଟ କରନ୍ତି।
ହୁଁ
ଏଇ ଯେଉଁ ଘଟଣାରେ ବିଜୁ ଜନତା ଦଳର ତାର ତାଳମେଳ ଖାଉନି।
ହୁଁ
କିଛି ଲୋକ ପ୍ରତାପ ଷଡ଼ଙ୍ଗୀଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଯାହା ହେଇଛି କଂଗ୍ରେସକୁ ଗାଳିଗୁଲଜ କରୁଛନ୍ତି। ଆଉ କିଛି ଏମ୍ପି କହୁଛନ୍ତି ନାଇଁ ଏଇଟା ଠିକ୍ ହେଇନି, କଂଗ୍ରେସ ସେଭଳିଆ କିଛି କରିନି। ଏମାନେ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଆ ଲୋକଙ୍କ ପ୍ରତି ବିଜୁ ଜନତା ଦଳର ସେଭଳିଆ କିଛି ସମବେଦନା ନାହିଁ କି ଓଡ଼ିଆ ଲୋକଙ୍କ ପ୍ରତି ତାଙ୍କର କିଛି ଭଲ ଭାବନା ନାହିଁ।
ନାଇଁ, ଆପଣ ଦେଖୁଥିବେ ଯେତେବେଳେ ବିଜୁ ଜନତା ଦଳ କଥା ଏଇଥିପାଇଁ ଚର୍ଚ୍ଚା ହେଉଛି, କାହିଁକିନା ସମସ୍ତଙ୍କ ନଜର ମଧ୍ୟ ରହିଥିଲା ଯେତେବେଳେ କେନ୍ଦ୍ରରେ ବା ଦିଲ୍ଲୀରେ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ସେତେବେଳେ ଓଡ଼ିଶାରେ ଯେହେତୁ ଗୋଟେ ନୂଆ ସରକାର ଆସିଛି ଏବଂ ବିଜୁ ଜନତା ଦଳ ଏଠି ବିରୋଧୀ ଆସନରେ ବସିଛି, ତେଣୁକରି କେଉଁଠି ନା କେଉଁଠି ଗୋଟେ ନବୀନଙ୍କ ଆଭିମୁଖ୍ୟ କ'ଣ ରହୁଛି। ଏବଂ ଆପଣ ଅତୀତରେ ଦେଖନ୍ତୁ ଯେତେ ଗୁଡ଼ିଏ ପ୍ରସଙ୍ଗ ଆସିଛି, କେଉଁଠି ନା କେଉଁଠି ମଧ୍ୟ ବିଜେଡି ଗୋଟେ ବାଲାନ୍ସ ମେଣ୍ଟେନ୍ କରୁଛି। ହୁଏତ ସେ ଭୟ ହୋଇଥାଇପାରେ କିମ୍ବା ଗୋଟେ ଭକ୍ତି ଭାବ ହୋଇଥାଇପାରେ, କାହିଁକି ଗୋଟେ ଏଭଳି ଆଭିମୁଖ୍ୟ ନେଉଛନ୍ତି ବିଜେଡ଼ିର ସୁପ୍ରିମୋ ତାହା ମଧ୍ୟ ସ୍ପଷ୍ଟ ହେଉନାହିଁ। କିନ୍ତୁ ଆପଣ ଜଣେ ଯୁବ ନେତା ହିସାବରେ ଓଡ଼ିଶାରେ ଯେଉଁଭଳି ଭାବରେ ଦେଖୁଥିବେ ବିଜେଡ଼ିର ଆପଣଙ୍କର ବିଜେପି କ୍ଷମତାକୁ ଆସିଲା ପରଠୁ 6 ମାସ ଭିତରେ ବିଜେପି କେଉଁଠି ଅଛି ଏବଂ ବିଜେଡ଼ିର କେଉଁଠି ନା ଯେଉଁ ନେତାମାନେ ରହିଛନ୍ତି, ତୃଣମୂଳ ସ୍ତରର ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଆସିକି ଆପଣଙ୍କ ଦଳରେ ଜଏନ୍ କରୁଛନ୍ତି, ଯୋଗ ଦେଉଛନ୍ତି। ତ ଏହାରି ଭିତରେ କେଉଁଠି ନା କେଉଁଠି ବିଜେଡ଼ି ଉପରେ ଗୋଟେ ଲୋକଙ୍କର ଆସ୍ଥା ତୁଟୁଛି କି?
ଦେଖନ୍ତୁ, ଏଇ 6 ମାସ ଭିତରେ ବିଜୁ ଜନତା ଦଳ ଯେଉଁଭଳି ଭାବେ ନିମ୍ନ ସ୍ତରକୁ ଯାଉଛି, ତାଙ୍କର ଦଳର ନେତା, ତାଙ୍କର କାର୍ଯ୍ୟକର୍ତ୍ତା, ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ସମିତି, ସରପଞ୍ଚ ସମିତି ସମସ୍ତେ ପାଖାପାଖି ବହୁତ ଜାଗାରୁ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିବା ଆରମ୍ଭ କଲେଣି। ମୋତେ ତ ଲାଗୁଛି ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ 2027ରେ ଆସୁଛି, ସେତେବେଳକୁ ବୋଧେ ବିଜୁ ଜନତା ଦଳର ପ୍ରାର୍ଥୀ ଦେଇପାରିବନି। ସେମାନେ ଲଢ଼ିବା ପାଇଁ ବର୍ତ୍ତମାନ ଆଉ ତାଙ୍କର ବଳ ନାହିଁ। କେଉଁଠି ନା କେଉଁଠି ସେମାନେ ଚିନ୍ତା କରୁଛନ୍ତି ଯେ କେଉଁ ଦଳକୁ ସେମାନେ ଯିବା ପାଇଁ ଚିନ୍ତା କଲେଣି, ଆଉ ବିଜୁ ଜନତା ଦଳରେ ରହିକି ଆଗାମୀ ଦିନରେ ସେ ଦଳକୁ ଆଗକୁ ବଢ଼େଇବେ ସେଭଳିଆ ତାଙ୍କର ଚିନ୍ତାଧାରା ଆଉ ନାହିଁ ମୋତେ ଯାହା ଲାଗୁଛି। କାହିଁକିନା ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ମଝିରେ ଷ୍ଟେଟମେଣ୍ଟ ଦିଆଗଲା କି ନବୀନ ପଟ୍ଟନାୟକ ସବୁ ଗାଁ ଗହଳିରେ ପଦଯାତ୍ରା କରିବେ। କେଉଁଠି ପଦଯାତ୍ରା କ'ଣ, କେଉଁଠି ଦିଶିଲେ ବି ନାହିଁ। ସେଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବିଜୁ ଜନତା ଦଳ ତରଫରୁ ରାଜ୍ୟବାସୀଙ୍କୁ ଦିଆଯାଉଛି କିମ୍ବା ବିଜୁ ଜନତା ଦଳର କର୍ମୀମାନଙ୍କୁ ଦିଆଯାଉଛି, ଖାଲି ମିଛ ପ୍ରହସନ, ତାଙ୍କର କାର୍ଯ୍ୟକର୍ତ୍ତା ଟିକେ ଖାଲି ଉତ୍ସାହିତ ହେଇକି ରୁହନ୍ତୁ ବୋଲି ସେଭଳିଆ ଦିଆଯାଉଛି, କିନ୍ତୁ ବାସ୍ତବରେ ସେଭଳିଆ କୌଣସି ଜାଗାରେ ତାଙ୍କର କିଛି କାମ କରିବାର ପ୍ରୟୋଜନ ନାହିଁ।
ସେ ତ ବସ୍ତି ଆମେ ଦେଖୁଛୁ ଅତୀତରେ ମଧ୍ୟ ଆପଣଙ୍କର ଦଳର ନେତାମାନେ କହୁଥିଲେ ଅନେକ ଦରଦାମ ବୃଦ୍ଧି ହେଉ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲେଇବେ, ହୋହାଲ୍ଲା କରିବେ, ବିକ୍ଷୋଭ କରିବେ, ସମାବେଶ କରିବେ। ଏପରିକି ଆପଣଙ୍କର ଦଳର ଯେଉଁ ନେତା ମଧ୍ୟ ରହିଲେ, 6 ମାସ ହେଲାଣି କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କର କନଷ୍ଟିଚୁଏନ୍ସି ମଧ୍ୟ ଥରଟେ ଯାଇନାହାନ୍ତି। ଏବଂ ଏହାର ଭିତରେ ଯେଉଁ ସମାବେଶ କଥା କୁହାଯାଉଛି, ସଭ୍ୟ ସଂଗ୍ରହ କଥା କୁହାଯାଉଛି, କେଉଁଠି ନା କେଉଁଠି ସେ ତାହା ମଧ୍ୟ ଏକ ପ୍ରକାର ଫେଲ୍ ମାରିଛି ବୋଲି ରିପୋର୍ଟ ଆସୁଛି। ଅନେକ କନଷ୍ଟିଚୁଏନ୍ସିରେ ସେ ଯେଉଁ ଟାର୍ଗେଟ୍ ଦିଆହେଇଛି ତାହା ମଧ୍ୟ ହାସଲ ହୋଇପାରୁନି। ଭିତିରି ଖବର କହୁଛି ଯେ ବର୍ତ୍ତମାନ ବିଜେଡ଼ିର ସଭ୍ୟ ହେବା ପାଇଁ ଆଉ ଲୋକଙ୍କ ମଧ୍ୟରେ ସେ ଆଗ୍ରହ ମଧ୍ୟ ରହୁନାହିଁ, ଅନେକ ବିଜେପି ଆଡ଼କୁ ଢଳୁଛନ୍ତି। ଏସବୁ ଭିତରେ ବିଜେଡ଼ି ଆଗକୁ କେମିତି ଯିବ?
ଶୁଣନ୍ତୁ, ବିଜୁ ଜନତା ଦଳକୁ ଓଡ଼ିଶାବାସୀ କ'ଣ ଦେଇଛନ୍ତି? ବିରୋଧୀ ଦଳ ମ୍ୟାଣ୍ଡେଟ୍ ଦେଇଛନ୍ତି। ଆମର କାମ ହେଉଛି ଯାହା ସରକାର ଯେଉଁ 6 ମାସ ଭିତରେ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ନାଇଁ, ଆମେ ପ୍ରତ୍ୟେକ ଦିନ କଥା କହୁଛୁ।
ଚୁପଚାପ ହେଇ ଦେଖିବା ଖାଲି।
ସାଙ୍ଗେ ସାଙ୍ଗେ ଯେ 6 ମାସ ହେଇଛି ସରକାର ଯେ ଆମେ ଆନ୍ଦୋଳନ ନାଇଁ, ଶୁଣନ୍ତୁ, ଆମେ ତ ସାଙ୍ଗେ ସାଙ୍ଗେ ଯେ ଗୋଟା କାର୍ଯ୍ୟକ୍ରମ କରିଦେବୁ ଆନ୍ଦୋଳନାତ୍ମକ।
ଆଚ୍ଛା, ଆପଣ କଥା କହୁଛନ୍ତି କେବଳ ମିଡ଼ିଆରେ କହୁଛନ୍ତି, ଗଣ ବାଇଟ୍ ଦେଉଛନ୍ତି।
ଆମେ 6 ତାରିଖ ଦିନ ଦେଇଛୁ। ଦରଦାମ ବୃଦ୍ଧି ଆଜି ଦେଖନ୍ତୁ, ଆଳୁ ରେଟ୍ କେତେ ଅଛି, ସ୍ଥିର ହେଇପାରୁନି। ଆଳୁ ରେଟ୍ ଲୋକ 40 ଟଙ୍କା, 60 ଟଙ୍କା, 45 ଟଙ୍କାରେ କିଣୁଛନ୍ତି। ଆଜି ହାଣ୍ଡିଶାଳରେ ମାଡ଼ ହେଇଛି, ଗୃହିଣୀମାନେ ଅସନ୍ତୁଷ୍ଟ, ଗ୍ରାମାଞ୍ଚଳ ଲୋକମାନେ ଅସନ୍ତୁଷ୍ଟ। ଏବଂ ଆଉ ଗୋଟେ କଥା ହେଉଛି, ସୋରିଷ ତେଲ ରେଟ୍ ଦେଖନ୍ତୁ, ରିଫାଇନ୍ ତେଲ ରେଟ୍ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଦର ବୃଦ୍ଧି ହେଇଛି 6 ମାସ ଭିତରେ। ଏବଂ ଆମେ 6 ତାରିଖକୁ ଦେଇ ଜାନୁଆରୀ 6 ତାରିଖରେ ଆମେ ଆନ୍ଦୋଳନକୁ ଯିବୁ। ଏବଂ ୟା ପୂର୍ବରୁ ଯେତେବେଳେ ରାଜ୍ୟପାଳଙ୍କ ଘରେ ତାଙ୍କ ପୁଅ ଯେତେବେଳେ ଆକ୍ରମଣ, ଓଡ଼ିଆ ପୁଅ ଗୋଟେ ଇଏ ଉପରେ ଆକ୍ରମଣ କଲା, ସେତେବେଳେ ଆମେ ତାଙ୍କୁ ଆନ୍ଦୋଳନ କରି ଗଭର୍ଣ୍ଣର ହାଉସ୍ ପାଖରେ ଘେରାଉ କରିଥିଲୁ। ତେଣୁ କଥା ହେଉଛି, ପ୍ରତ୍ୟେକ ସମୟରେ 6 ମାସ ହେଲା ଲୋକ ଆମକୁ ବିରୋଧୀ ଦଳ ରଖିଛନ୍ତି। ବିରୋଧୀ ଦଳରେ ଆମେ ହିସାବରେ ଆମେ ବିଧାନସଭା ଭିତରେ ଦେଖିବେ ଆମର ଶାଣିତ ସ୍ୱର ରହୁଛି, କାର୍ଯ୍ୟକ୍ରମ ରହୁଛି, ଯେଉଁ ଯେଉଁ ବିଧାୟକମାନଙ୍କର ପ୍ରକୃତ ଉପସ୍ଥାପନ କରାହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଯେଉଁ କହିଲେ ଯେ ଆମର ସଭ୍ୟ ସଂଗ୍ରହ, ଆମର ପଦଯାତ୍ରା ବି ଦେଖିଥିବେ, ଗାନ୍ଧୀ ଜୟନ୍ତୀରୁ ଯେଉଁ ଜୟପ୍ରକାଶ ନାରାୟଣଙ୍କର ସର୍ବାଧିକ ପଦଯାତ୍ରାରେ ସର୍ବାଧିକ ଲୋକ ଆସୁଥିଲେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। ଏବେ ବି ଆପଣ ଦେଖନ୍ତୁ, ସଭ୍ୟ ସଂଗ୍ରହ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ନିଶ୍ଚିତ ନିଶ୍ଚିତ ଢଙ୍ଗରେ ଚାଲିଛି। ଯେମିତି ନିର୍ବାଚନ ମଣ୍ଡଳୀ ଆଜି ଖୋର୍ଦ୍ଧାରେ ହେଉଥିଲା, କାଲି ଜଗତସିଂହପୁର ହେଉଥିଲା, ପୂର୍ବଦିନ ନୂଆପଡ଼ାରେ ହେଉଥିଲା। ଯେଉଁ ଯେଉଁ ଜାଗାକୁ ଯେଉଁ ଯେଉଁ ଦାୟିତ୍ୱ ଦିଆହେଇଛି, ଯେଉଁ ପିଲାମାନଙ୍କୁ ଦିଆହେଇଛି, ଅବଜର୍ଭର ଦାୟିତ୍ୱ ଦିଆହେଇଛି, ସଭ୍ୟ ସଂଗ୍ରହ ଅଭିଯାନର ଆଗୁଆ ନେତୃତ୍ୱ ନେବା ପାଇଁ ସେ ପିଲାମାନେ ଯାଉଛନ୍ତି, ତାର ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ଏହାର ଯଦି ରିପୋର୍ଟ ଆମେ ଦେଖିବା, ଭିତରେ ରିପୋର୍ଟ ଯାହା ଆମର ଆଲୋଚନା କରୁଛୁ, ହସ୍ତଗତ ହେଉଛି, ସୂଚନା ଆସୁଛି, ପାଖାପାଖି 80ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆପଣ ଟାର୍ଗେଟ୍ ହାସଲ ହୋଇପାରୁନି ଏବଂ ଅନେକ ଲୋକ ମଧ୍ୟ ଯେଉଁମାନେ ଥିଲେ ବିଜେଡ଼ିର ସଭ୍ୟ ଥିଲେ, ସେମାନେ ଆଉ ସଭ୍ୟ ରିନ୍ୟୁଆଲ୍ କରିବା ପାଇଁ ଚାହୁଁନାହାନ୍ତି। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବୁମେରାଙ୍ଗ ହେବନି?
ସଭ୍ୟ ସଂଗ୍ରହ ଅଭିଯାନ ସୁରୁଖୁରୁରେ ଚାଲିଛି ଏବଂ ତାକୁ ନାଇଁ ତା ଆପଣ ସେ ଫଟୋ ଗୁଡ଼ିକ ଦେଖନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଲୋକଲୋଚନ ସେଠି ଆସୁଛି।
ଭରସା ପାଉନି ବିଜେଡ଼ି ଉପରେ, ଆଉ ଭରସା ରହୁନି ଲୋକଙ୍କର।
ଯେଉଁମାନେ ସେଠି ସ୍ଥାନୀୟ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେଇ ଯେଉଁ ଲୋକ ଗୁଡ଼ିକ ତାଙ୍କର ଫେସବୁକ୍ ସୋସିଆଲ ମିଡ଼ିଆରେ ପକାଉଛନ୍ତି କେତେ ଲୋକ ରଖିଛନ୍ତି ସଭ୍ୟ। ଏବଂ ସଭ୍ୟ ସଂଗ୍ରହ ଆଉ ଗୋଟେ ଜିନିଷ ହେଇଛି ଆମର ସ୍କାନିଂ କରିକି ଆପଣ ୱେବସାଇଟ୍ରେ ବି ଆପଣ ଅନଲାଇନ୍ରେ ବି ହେଇପାରିବେ, ତା ବି ଅନଲାଇନ୍ ଇଏରେ ବି ଲୋକ ସଭ୍ୟ ସଂଗ୍ରହ ହେଉଛନ୍ତି। ସଭ୍ୟ ସଂଗ୍ରହ ଯେମିତି ଢଙ୍ଗରେ ଚାଲୁଛି, ଆମେ ଯେମିତି ବ୍ୟସ୍ତ କିଛି ହେଇଯାଉଛନ୍ତି ଲୋକମାନେ ଯେ ରାତାରାତି ସବୁ ତ ଗୋଟେ ଦିନରେ କ'ଣ ସଭ୍ୟ ସଂଗ୍ରହ ହେଇଯିବେ? ସଭ୍ୟ ସଂଗ୍ରହ ନିରନ୍ତର ପ୍ରକ୍ରିୟା ଚାଲିବ, ସଭ୍ୟ ସଂଗ୍ରହ ଚାଲିବ, ପଞ୍ଚାୟତ ଇଲେକ୍ସନ୍ ଚାଲିବ, ଆର ଇଲେକ୍ସନ୍ ପର୍ଯ୍ୟନ୍ତ ଚାଲିବ। ସେ ସଭ୍ୟ ସଂଗ୍ରହ ପ୍ରତ୍ୟେକ ଦିନ ଲୋକ ସଭ୍ୟ ସଂଗ୍ରହ ହେଇପାରିବେ। ଆଜି 10 ଜଣ ହେଇଛନ୍ତି, କାଲି 5,000 ହେବେ, କାଲି 20,000 ହେବେ, ସେଥିରେ କିଛି ନାହିଁ। ଏଠି ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟେକ ଜାଗାରେ କ'ଣ କର୍ମୀ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ କର୍ମୀ ସୃଷ୍ଟି କରିପାରିନାହାନ୍ତି। ଏବଂ ଯେତେବେଳେ ଗୋଟେ ସରକାରୀ ଦଳ ଆସେ, ସରକାରୀ ଦଳକୁ ଆକୃଷ୍ଟ ହୋଇ ବହୁତ ଲୋକ କଂଗ୍ରେସ ଦଳର ଲୋକ, ବିଜୁ ଜନତା ଲୋକ ଯାଇକି ସେଠି ଆକୃଷ୍ଟ ହେବେ, କିଛି ରାଜନୀତି କରିବା ପାଇଁ ହେଉ କି ସେମାନଙ୍କ ନେତୃତ୍ୱ ମାନେ ତାକୁ ଗ୍ରହଣ କରନ୍ତି ତାଙ୍କର ଆବଶ୍ୟକତାକୁ ଦେଖିକି। ତାଙ୍କର କର୍ମୀ ନାହାନ୍ତି, ଠିକ୍ ଢଙ୍ଗରେ ଲୋକ ନାହାନ୍ତି, କାର୍ଯ୍ୟକର୍ତ୍ତା ଅଲଗା, କର୍ମୀ ଅଲଗା। ଏବଂ ଲୋକମାନେ ଯେଉଁ ମ୍ୟାଣ୍ଡେଟ୍ ଦେଲେ, ଏଠି ଓଡ଼ିଆ ଲୋକ ଯେଉଁ ଭୋଟ ଦେଲେ, ଏଠି ବିଜୁ ଜନତା ଦଳକୁ ବିରୋଧୀ ଦଳରେ ବସେଇଛନ୍ତି। ତେଣୁ ବିରୋଧୀ ଦଳ ଯେତିକି କାର୍ଯ୍ୟକ୍ରମ ଦରକାର, ଆମେ ଯେଉଁ ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଯାହା ଯାହା ଅବିଚାର ହେଉଛି, ଆପଣ ଯାହା ଯାହା ଦେଖିବେ, ଗୋଟେ ଆପଣ ଭତ୍ତା ଉପରେ ଦେଖିବେ, ଭତ୍ତା କହିଥିଲେ ଯେ 3000 ଦେବୁ, କାହିଁ ଭତ୍ତା କୁଆଡ଼େ ଗଲା? କ'ଣ ଭତ୍ତା 80 ବର୍ଷ ଲୋକ ଭୋଟ ଦେଇଥିଲେ, ଆଉ ଅଲଗା ଲୋକ ଭୋଟ ଦେଲେନି?
ତାକୁ ନେଇ ଆପଣ ରାଜରାସ୍ତାକୁ ଯାଉନାହାନ୍ତି, ଓହ୍ଲାଉନାହାନ୍ତି?
ଆମେ ନିଶ୍ଚିତ ତା କାର୍ଯ୍ୟକ୍ରମ କିଛି କିଛି ଜାଗାରେ କରେଇଛୁ। ଆମେ ସାଙ୍ଗେ ସାଙ୍ଗେ ତ ଲୋକଙ୍କର ସରକାର କହିବେ ନାଇଁ, ସରକାର ପୁଣି କହିଛନ୍ତି ଆମେ ନିଷ୍ପତ୍ତି ନେବେ କରିବେ।
6 ମାସରେ ଯେମିତି, ଶୁଣନ୍ତୁ, 6 ମାସରେ ଯେମିତି ଆପଣ ନୂଆ ସରକାରଙ୍କର ଆସେସମେଣ୍ଟ କରାଯାଉଛି, ତାଙ୍କର ପ୍ରଦର୍ଶନକୁ ନେଇକି ଆଲୋଚନା କରାଯାଉଛି, ସେଇଭଳି ଯେହେତୁ ଆପଣ ପ୍ରଥମ ଥର ପାଇଁ ବିରୋଧୀ ସିଟ୍ରେ ବସିଛନ୍ତି, ବିରୋଧୀ ଦଳ ହିସାବରେ ଆପଣ କେମିତି ସରକାରକୁ ଟାର୍ଗେଟ୍ କରୁଛନ୍ତି ତା ବି ଲୋକ ମଧ୍ୟ ଦେଖୁଛନ୍ତି।
ଆଉ ଗୋଟେ ନାଇଁ, ଆମେ ବିରୋଧ ମୁଁ କହିଦେଉଛି ନା, ଲୋକ ଦେଖୁଛି ସତ୍ତା। ବିଜୁ ଜନତା ପ୍ରଥମ ଥର ବିରୋଧୀ ଦଳ ବସିନି, ବିଜୁ ଜନତା ଦଳ ଜନ୍ମ ହେଇଛି ବିରୋଧୀ ଦଳରୁ, ଶାସକ ଦଳରୁ ଜନ୍ମ ହେଇନି। 97 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ କରାହେଲା, କେନ୍ଦ୍ର ସରକାର ଆମ ହକ୍କୁ ଦେଲେ ନାହିଁ, ଆମେ ତା ହକ୍କୁ ଛଡ଼େଇ ଆଣିବାର ବ୍ୟବସ୍ଥା କଲେ, ଓଡ଼ିଆ ଲୋକ ଆମକୁ ସମର୍ଥନ କଲେ, ଓଡ଼ିଆର ଲୋକମାନେ ଯେତେବେଳେ ଇଏ ହେଲେ, ବିଜୁ ବାବୁଙ୍କ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଆମେ ଦଳ ତିଆରି ହେଲା। ସେତେବେଳେ ଆମେ ବିରୋଧୀ ଦଳରେ ବସିଥିଲୁ, ବିରୋଧୀ ଦଳର ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବିରୋଧୀ ଦଳର ଗୋଟେ ଓଡ଼ିଆକୁ ନୂଆ ଦିଶା ଦେଖାଇବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ।
ଆଚ୍ଛା, ଆପଣଙ୍କ ଦଳରେ ଆପଣ, ଆଚ୍ଛା, ଆପଣ ଦଳରେ ଯଦି ଗୋଟେ ନେତାଙ୍କ ଉପରେ ସେ ଆସ୍ଥା ବିଶ୍ୱାସ ଅତୁଟ ରହିଛି ବୋଲି ଆପଣ ଦାବି କରୁଛନ୍ତି, ଯେ ଏଠି ଜୋରସେ କହୁଛନ୍ତି, ଜୋର ଦେଇ କହୁଛନ୍ତି, ତ ଯଦି ଏହା ସତ୍ୟତା ଥାଏ ତାହେଲେ କାହିଁକି ପଞ୍ଚାୟତ ସ୍ତରର ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ସରପଞ୍ଚ କଥା କୁହନ୍ତୁ, ସମିତି ସଭ୍ୟ କଥା କୁହନ୍ତୁ, ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ, ସେମାନେ କାହିଁକି ଦଳ ଛାଡ଼ୁଛନ୍ତି?
ମୁଁ ପା ଆପଣଙ୍କୁ କହିଲି, ସରକାରୀ ଦଳ ଯେତେବେଳେ ଆସେ, ଶାସକ ଦଳ ପ୍ରତି କିଛି ବ୍ୟକ୍ତି, କିଛି ଅନୁଷ୍ଠାନ, କିଛି ଲୋକ, କିଛି ନେତୃମଣ୍ଡଳ, ସ୍ଥାନୀୟ ନେତୃତ୍ୱମାନେ ପଞ୍ଚାୟତରୁ ନେଇକି ମାନେ ଉଚ୍ଚ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ କିଛି ଲୋକ ଆକୃଷ୍ଟ ହୁଅନ୍ତି ଏବଂ ଯାଆନ୍ତି ମିଶିବା ପାଇଁ। କାହିଁକିନା ଦେଖନ୍ତୁ, ମାନେ ଭାରତୀୟ ଜନତା ପାର୍ଟିରେ ଏଇନେ ଅଛନ୍ତି ମନେକର 80 ଜଣ 84 ଜଣ ବିଧାୟକ ଅଛନ୍ତି, ଆହୁରି 47 ଯେଉଁ କିଛି ବିଧାୟକ ଯେଉଁ ପ୍ରାର୍ଥୀମାନେ ହାରି ଯାଇଛନ୍ତି, ସେ ଜାଗାରେ କିଛି ଲୋକ ମିଶୁଛନ୍ତି। ଆପଣଙ୍କର ମାନେ ବିଧାୟକ ପ୍ରାର୍ଥୀ ବରିରେ ହେଇଥିଲେ, ପୁଣି ପୂର୍ବତନ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଏବେ ଯାଇକି କେମିତି ମିଶିଲେ କେମିତି? ତାର ତ କ'ଣ 2 ଜଣ ଯାକ ଟିକଟ ପାଇବେ ନା 2 ଜଣ ଯାକ ଲଢ଼ିବେ? ତେଣୁ ଇଏ ଗୋଟେ ଉଦାହରଣ, କିଛି ଲୋକ ଆକୃଷ୍ଟ ହୁଅନ୍ତି ଶାସକ ଦଳ ପ୍ରତି ରହିବା ପାଇଁ।
ନା, ଆକୃଷ୍ଟ କିନ୍ତୁ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ କୋଉଠି ନା କୋଉଠି ଦଳ ତାଙ୍କୁ ପଚାରୁନି, ଦଳର କାର୍ଯ୍ୟକ୍ରମ ନାହିଁ ଦଳରେ।
ଦେଖନ୍ତୁ, ଦୀର୍ଘ ଦିନ ଧରି ବିଜୁ
ଶୁଣନ୍ତୁ, ଇଏ
ହଁ
ଜନତା ଦଳ ତାଙ୍କର ଯେଉଁମାନେ ନେତା କର୍ମୀମାନେ ଥିଲେ, ସେମାନେ ତାଙ୍କ ଦଳ ଭିତରେ ଗୋଟେ ଅଣନିଶ୍ୱାସୀ ଅନୁଭବ କରୁଥିଲେ।
ହଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ 2019ରେ ନିର୍ବାଚନ ଲଢ଼ିଥିଲା, ତାର ଭୋଟ ବ୍ୟବଧାନ ଆଉ 2024 ଭୋଟ ବ୍ୟବଧାନ ଭିତରେ ବହୁତ ମାନେ ଅନ୍ତର ଅଛି। ସେ ଭୋଟ କ'ଣ ସବୁ ଜନ୍ମ ହେଲେ କି? ସେଇ ବିଜୁ ଜନତା ଦଳର କର୍ମୀ ନେତାମାନେ ହିଁ ଭୋଟ ଭାରତୀୟ ଜନତା ପାର୍ଟି ଦେଇଛନ୍ତି। କାହିଁକି? ସେମାନେ ଦେଖିଲେ ଯେଉଁ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁନାହିଁ, ନିଜ ଦଳ ପାଇଁ କାମ କରୁଛି, ସେମାନେ ତାଙ୍କର ନିଜସ୍ୱ ସମ୍ପତ୍ତି ବଢ଼ାଉଛନ୍ତି, କୋଠା ବାଡ଼ି ଗାଡ଼ି ଘୋଡ଼ା ସବୁ କରିଚାଲିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶାର ଜନତାଙ୍କ ପାଇଁ କିଛି କାମ କଲେ ନାହିଁ। ସେଇମାନେ ବାଧ୍ୟ ହୋଇକି ଦେଖିଲେ ଯିଏ ଓଡ଼ିଆଙ୍କ କଥା କହୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛି, ଭାରତୀୟ ଜନତା ପାର୍ଟି ତାକୁ ହିଁ ସରକାରକୁ ଆଣିଲେ। ଏବଂ ତାର ଜ୍ୱଳନ୍ତ ଉଦାହରଣ 6 ମାସ ଭିତରେ ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ମାନେ ଭାରତବର୍ଷରେ ଗୋଟିଏ ରାଜ୍ୟ ଯେ ଓଡ଼ିଶା, 6 ମାସ ଭିତରେ ଯେଉଁ ଦାବି ସବୁ ମାନେ ଦେଇଥିଲେ, ସେ ଦାବି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ ହେଇଛି। ମାନେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା 5 ଲେଖେ ପାଇଛନ୍ତି।
କିନ୍ତୁ ମାନସ ବାବୁ, ଯଦି ଦେଖିବା, ଇଏ ଯଦି ଆପଣ ଗୋଟେ ନୂଆ ତ ସରକାରକୁ ଆସିଛନ୍ତି, 6 ମାସ ହେଇଛି, ଆହୁରି ଲମ୍ବା ସମୟ ଅଛି, କିନ୍ତୁ ଆପଣ କାହିଁକି ତୃଣମୂଳ ସ୍ତରର ସେ ନେତାମାନଙ୍କୁ ଆପଣ ଦଳକୁ ଆଣୁଛନ୍ତି? ଯେଉଁ ପାଖାପାଖି କୁହାଯାଉଛି ପାଖାପାଖି 200 ସରପଞ୍ଚ ସମିତି ସଭ୍ୟ ବର୍ତ୍ତମାନ ମିଶିଲେଣି ବିଜେପିରେ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ମିଶୁଛନ୍ତି, ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିପାରେ। ତ ବିଜେଡି ବା କଂଗ୍ରେସରୁ ନେତାମାନଙ୍କୁ କାହିଁକି ଆପଣ ଆଣୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କୁ ସ୍ୱାଗତ। ସେ କିଏ ପୂର୍ବରୁ ବିଜୁ ଜନତା ଦଳରେ କାମ କରୁଥିଲା, କିଏ କଂଗ୍ରେସରେ କାମ କରୁଥିଲା, କିଏ କମ୍ୟୁନିଷ୍ଟରେ କାମ କରୁଥିଲା, ବିଭିନ୍ନ ଦଳର ଲୋକ ଯେଉଁମାନେ ଥିଲେ ସେମାନେ ଭାରତୀୟ ଜନତା ପାର୍ଟିକି ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ଭଲ ପାଉଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ପାଇଁ କାମ କରୁଛି। ଜଗନ୍ନାଥଙ୍କର ମାଟି, ଓଡ଼ିଶାର ମାଟି, ଏଠି ସମସ୍ତେ ଓଡ଼ିଆ, ଓଡ଼ିଆର ସ୍ୱାର୍ଥ ପାଇଁ, ଓଡ଼ିଆର ସ୍ୱାଭିମାନ ଅଭିମାନ ପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟିକି ଆସୁଛନ୍ତି। ଏଠି କାହାକୁ ମନା କରାଯାଇପାରିବ ନାହିଁ। ସମସ୍ତେ ଯିଏ ଆସିବ ତାଙ୍କୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବ।
ନାଇଁ, ଯେଉଁ ନେତାମାନେ ଆସୁଛନ୍ତି କ'ଣ ଆପଣ ଚାପ ପକାଇ ଆଣୁଛନ୍ତି ନା ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି?
ନା, ଆପଣ ନିଜେ ଦେଖୁଥିବେ ସେଇ ଲୋକମାନେ କ'ଣ କହୁଛନ୍ତି। ଆମେ ଯେଉଁମାନେ ମିଶୁଛନ୍ତି, ଆମେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଅଣନିଶ୍ୱାସୀ ହୋଇକି ରହିଥିଲୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଆମେ 2024ରେ ମଧ୍ୟ ଭିତିରିଆ ଭୋଟ ଦେଇଥିଲୁ। ଆଉ ସେଥିପାଇଁ ସରକାରକୁ ସେ ଆସିଲେ, ସରକାରକୁ ଆସିଲା ପରେ ଆମେ ମଧ୍ୟ ଖୁସି ହେଇକି ଭାରତୀୟ ଜନତା ପାର୍ଟି ଯାଉଛୁ। କାହିଁକିନା ସେ ଯେଉଁ ଜିନିଷ ସେ ଘୋଷଣା କରିଥିଲେ ତାଙ୍କର ନିର୍ବାଚନ ଇସ୍ତାହାରରେ, ବର୍ତ୍ତମାନ ସେ ଜିନିଷ ଧୀରେ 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 ସବୁ ସଫଳ ହେବାକୁ ଯାଉଛି, ସବୁ କାମରେ ଲାଗିଗଲାଣି। ଆଉ ଅଳ୍ପ ଦିନ କିଛି ମଧ୍ୟରେ ଆଉ ଯାହା ବି ଏଇ ସବୁ ଜିନିଷ ହେଇଯିବ।
ଆଚ୍ଛା, ପଞ୍ଚାୟତ ନିର୍ବାଚନକୁ ଟାର୍ଗେଟରେ ରଖି ଆପଣ ଏଇଭଳି ନିଜର ଷ୍ଟ୍ରାଟେଜି ଆପଣେଇଛନ୍ତି କି, ବା ବିଶେଷ କରି ଗ୍ରାଉଣ୍ଡରେ ବା ଗ୍ରାମାଞ୍ଚଳରେ ନିଜର ବେସ୍ ବଢ଼ାଇବା ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କିଛି ଷ୍ଟ୍ରାଟେଜି କରିବା ଆବଶ୍ୟକତା ନାହିଁ। ଓଡ଼ିଶାର ଲୋକ ନିଶ୍ଚିତ ଭାବେ ମନସ୍ଥ କରିସାରିଛନ୍ତି। ସେ ବିଜୁ ଜନତା ଦଳ, କଂଗ୍ରେସର ସବୁ ନେତା କର୍ମୀ ବି ମନସ୍ଥ କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି ଜିତିବ, ତାପରେ 2029ରେ ବି ଲଢ଼ିକି ଜିତିବ, MLA election ଲଢ଼ିବ, ତାପରେ ଦୀର୍ଘ ମାନେ ଏଇଟା ନିରନ୍ତର ପ୍ରୟାସ ଚାଲିବ। ଲୋକମାନେ ଏବେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଉପରେ ଆସ୍ଥା ପ୍ରକଟ ରଖିଛନ୍ତି, ସେ ତାକୁ ହିଁ ଭୋଟ ଦେଇକି ଜିତେଇବେ। ତାର କିଛି ମାନେ ପୂର୍ବ ପ୍ରସ୍ତୁତି ନାହିଁ। ନିଶ୍ଚିତ ଭାବେ ଏଇ ପ୍ରସ୍ତୁତି ଚାଲିଛି, ଲୋକମାନେ ଆପଣେଇଛନ୍ତି ଭାରତୀୟ ଜନତା ପାର୍ଟିକି।
ଏଇଟା ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି, ବିଶେଷ କରି ବିରୋଧୀ କଂଗ୍ରେସ ମଧ୍ୟ ଅନେକ ସମୟରେ ଏକଥା ଉଠେଇଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଏକଥା ଗୋଟେ ଚାଲିଛି ଚର୍ଚ୍ଚା ଯେ ଏବେ ବି ମଧ୍ୟ ବିଜେଡି ବିଜେପିକୁ ଗୋଟେ ସପୋର୍ଟ କରୁଛି, କେଉଁଠି ନା କେଉଁଠି ଗୋଟେ ଭିତିରି ବୁଝାମଣା ଏବେ ମଧ୍ୟ ତାଙ୍କର ରହିଛି।
ନାଇଁ, ଆପଣମାନେ ନିଶ୍ଚୟ ଦେଖୁଥିବେ, ଏଇ କିଛି ଦିନ ପୂର୍ବରୁ ୟାରି ଭିତରେ ଇଡି ସିବିଆଇ ମାନେ ଲାଗିଛି ତାର ଅଫିସର ମାନେ। ସେଭଳିଆ ଯଦି ଭିତିରିଆ ସମ୍ପର୍କ ଥାନ୍ତା ତ ଇଡି ସିବିଆଇ ଲାଗିନଥାନ୍ତା। ଲାଗିଛି, ଧୀରେ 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 ବିଜେଡ଼ି ପୁରା ପତନ ହେଇଯିବ। ଆଉ ପୁରା ବିଜେଡ଼ିର ନେତାମାନେ ଯାଇକି ଜେଲରେ ଥିବେ, ଆଉ ସାଧାରଣ ଲୋକମାନେ ଆଗକୁ ଆସିବେ, ନେତୃତ୍ୱ ନେବେ, ଭାରତୀୟ ଜନତା ପାର୍ଟିକି ସବୁ ଜାଗାରେ ଜିତେଇକି ଦେଖେଇବେ।
ଆଚ୍ଛା, ଏଇ ଇଡି ସିବିଆଇ କଥା ଯେଉଁ ଉଠେଇଲେ ମାନସ ବାବୁ, ଆପଣ ଦେଖୁଥିବେ ଇଡି ସିବିଆଇର ଭୟ ଆପଣଙ୍କ ଭିତରେ ନେତାଙ୍କ ଭିତରେ ଗୋଟେ କିଛି ଅଛି କି?
ନାଇଁ, ସେଟା ମଙ୍ଗିଲେ ଯେ ଭାରତୀୟ ଜନତା ପାର୍ଟି ଇଡି, ଭାରତୀୟ ଜନତା ପାର୍ଟି ଇଡି ସିବିଆଇ କି ଲଗାଉଛି ଲୋକମାନଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ଖାଲରେ ପକାଇବା ପାଇଁ, ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ଇଡି ସିବିଆଇ କି ଲଗାଉଛି।
ନାଇଁ, ଭାରତୀୟ ଜନତା ପାର୍ଟି ନାହିଁ। ଯଦି ଆପଣ ବିଜୁ ଜନତା ଦଳ ସବୁବେଳେ କମ୍ପ୍ଲେନ କରି ଆସୁଥିଲା କି ବିଜେପି ସରକାର ଆସିଲା ପରେ କଂଗ୍ରେସ ବି କହି ଆସୁଥିଲା ବିଜୁ ଜନତା ଦଳକୁ ସପୋର୍ଟ କରୁଛି, ଇଡି ସିବିଆଇ ଲଗେଇଛି ନା।
ମଙ୍ଗିଲେ ଏ ତ ସାରା ଓଡ଼ିଶା ଦେଖିବ ଯେ ଭାରତୀୟ ଜନତା ପାର୍ଟି ମଙ୍ଗୁଛି ଯେ ଆମେ ଇଡି ସିବିଆଇ ଲଗେଇ ଲୋକମାନଙ୍କ ବିଜୁ ଜନତା ନେତାମାନଙ୍କର ଅଣ୍ଟା ଭାଙ୍ଗିଦେବୁ, ସେ କହୁଛନ୍ତି ନିଜେ, ଆଉ ସେଥିରେ ଦ୍ୱିମତ କଣ ରହିଲା?
ଯଦି ଇଡି ସିବିଆଇ ନ ଲାଗିଥାନ୍ତା ତାହେଲେ ଆପଣ ଭାବିଥାନ୍ତେ ଯେ ଏଟା ହେଉଛି ମିଛର ପ୍ରହସନ ଚାଲିଛି। ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ପାଇଁ କାମ କରୁଛି। ଯିଏ ବିରୋଧ, ଯିଏ ଶୁଣନ୍ତୁ, ଓଡ଼ିଶାରେ ଯେଉଁଭଳି ବିଜୁ ଜନତା ଦଳର ଲୋକମାନେ ନେତାମାନେ ଯେଉଁଭଳି କୋଟି କୋଟି ଟଙ୍କା ଠକେଇ କରି ସାଧାରଣ ଗରିବ ଲୋକଙ୍କ ପାଖରୁ ଖାଇକି ବସିଛନ୍ତି, ନିଶ୍ଚୟ ସରକାର ତାର କେନ୍ଦ୍ର ସରକାରରେ ଯେଉଁମାନେ ଅଛନ୍ତି ଅଫିସରମାନେ ଇଡି ସିବିଆଇରେ ସେମାନେ ଲାଗିବେ। ଏଠି ବିଜେପି ଲଗେଇ ନାହିଁ। ମୁଁ କ'ଣ ବିଜେପି ଲଗେଇବା କଥା କହିଲି କି? ଆପଣ ଭୁଲ ମନ୍ତବ୍ୟ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଦେଖନ୍ତୁ କୋଉଭଳି ଭାବେ ଯେଉଁମାନେ କଂଗ୍ରେସ ହଉ କି ସେ ବିଜେଡ଼ି ହଉ, ଯେଉଁମାନେ କୋଟି କୋଟି ଟଙ୍କାର ହରିଲୁଟ କରିଛନ୍ତି, ସର୍ବ ମାନେ ଲୋକଙ୍କର ସ୍ୱାର୍ଥକୁ ନଷ୍ଟ କରିଛନ୍ତି।
କିନ୍ତୁ ଆମେ ଦେଖିଲୁ ଯେଉଁ ସିବିଆଇ ତନାଘନା କଲା ତାର କିଛି ନିର୍ଯାସ ବାହାରିଲାନି, ସେ ଯେଉଁ ସସ୍ପେନ୍ସ ରହିଲା,
ଏଇ ଏବେ ଦେଖନ୍ତୁ କଳା ନିଶ୍ଚିତ ଆଗାମୀ ଦିନରେ ସବୁ ଆପଣଙ୍କ ଆଗରେ ସମ୍ମୁଖରେ ସବୁ ରହିବ, ଚିଠା ପ୍ରସ୍ତୁତ ହେଇକି ଆପଣ ନିଶ୍ଚୟ ଦେଖିପାରିବେ କୋଉଭଳି ଭାବେ ମାନେ ଓଡ଼ିଶାର ଲୋକଙ୍କୁ ଠକେଇକି ବିଜୁ ଜନତା ଦଳର ନେତାମାନେ ସବୁ ପଇସା ଲୁଟିକି ଖାଇଛନ୍ତି।
କାହା କାହା ଘରେ ରେଡ୍ ହେବ ଗୋଟେ ଚିଠା ପ୍ରସ୍ତୁତ ହେଇସାରିଛି।
ନା, ସେଇଟା ତ ସାର୍ବଜନୀନ ଆସିନାହିଁ, ସେଇଟା ଇଡି ସିବିଆଇ ବାଲା ସେ ହିଁ ଜାଣିଥିବେ। ନା, ଆମେ ଯାହା ଗଣମାଧ୍ୟମରୁ ଦେଖୁଛୁ ସେଇଟା ହିଁ ଆମେ ଆପଣଙ୍କ ଆଗରେ ରଖୁଛୁ।
ଆଚ୍ଛା, ମାନେ ସବୁ ଇଏ ଯଦି ଏଇ କୁହାଯାଉଛି ଯେ ବିଜେଡ଼ି ଏବେ ବି କେଉଁଠି ନା କେଉଁଠି ସେଇ ଇଡି ସିବିଆଇ ଭୟରେ ଗୋଟେ ସେଇ ଭଳିଆ ମେଣ୍ଟେନ୍ କରୁଛି, କାହିଁକିନା ସିଧାସଳଖ ସେମାନେ ସାମ୍ନା ବା ସରକାର ବିରୁଦ୍ଧରେ କହିବା ପାଇଁ ସାହସ କରିପାରୁନାହାନ୍ତି, ରାଜରାସ୍ତାକୁ ଓହ୍ଲେଇବା ପାଇଁ ସାହସ।
ନାଇଁ, ସରକାରଙ୍କୁ ରାଜରାସ୍ତାକୁ ଆମେ 6 ତାରିଖରେ ଓହ୍ଲାଉଛୁ, ଜାନୁଆରୀ 6 ତାରିଖ ଓହ୍ଲାଉଛୁ।
ହଁ,
26 ତାରିଖ ଦିନ ଆମର ପ୍ରତିଷ୍ଠା ଦିବସ ପାଳନ ହେଉଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ ହେବ। ଆପଣଙ୍କୁ ଏଠି କହିଦେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ନିର୍ବାଚନ ପ୍ରଚାର ବେଳେ ଗୋଟିଏ ଭଲ କଥାଟେ କହିଥିଲେ, ଓଡ଼ିଆ ଲୋକଙ୍କ କଥା ଛୁଇଁଗଲା ଯେ ମାଫିଆମାନଙ୍କ ଏବଂ ଅଣ ଓଡ଼ିଆ ମାଫିଆମାନଙ୍କର ଅଣ୍ଟା ଆମେ ଭାଙ୍ଗିଦେବୁ।
ହୁଁ ହୁଁ
ଏବଂ ସେଥିରେ 2 ଜଣ ଓଡ଼ିଆ ଯେଉଁ ଓଡ଼ିଶାରେ ଚାକିରି କରିଥିବା 2 ଜଣ ଅଫିସରଙ୍କ ନାଁ ନେଲେ, ଜଣେ ଯେଉଁ ତାଙ୍କ କଥା କହିଲେ, ସବୁ କେନ୍ଦ୍ରମନ୍ତ୍ରୀମାନେ କହିଲେ, ଯଦି ଓଡ଼ିଶାର ବା ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେ ଯେ କୁଟେ ଆଶିଷ ସିଂ ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ସେମାନଙ୍କୁ ଆମେ ଇଏ କଲା ପରେ ନିର୍ବାଚନ କମିଶନ ଯେତେବେଳେ ତାଙ୍କର ଭାରତୀୟ ଜନତା ପାର୍ଟିର ନେତାମାନେ ଅଭିଯୋଗ କଲେ, ତାଙ୍କୁ ଅପସାରଣ କରାହେଇଥିଲା ଚାକିରିରୁ ଏବଂ ତାପରେ ସରକାର ତାଙ୍କୁ କ'ଣ କଲେ, OSD କଲେ।
ହୁଁ
ଓଏସଡି କଲା ପରେ ତାଙ୍କ ପ୍ରତି ଆସିଥିଲା ଯେ 30 ଦିନ ଭିତରେ ତମେ ଦିଅ, ତମର କ'ଣ କ'ଣ ସବୁ ଅଭିଯୋଗ ଯେଉଁ ଅଛି, କାହିଁ ଭୁଲ କରୁଥିଲ ବିଜୁ ଜନତା ଦଳ ସରକାର ବେଳେ, ଚାକିରି ସହିତ ରାଜନୀତିକରଣ କାହିଁ କରୁଥିଲ? ସେ କ'ଣ ଦେଲେ ରିପୋର୍ଟ, ତାକୁ ଓଡ଼ିଶା ଲୋକ ସର୍ବାଜନୀନ କରାଗଲାନି। ଏବଂ ଦୁଇରେ ଆଉ ଗୋଟେ କ'ଣ, ତାଙ୍କୁ ପ୍ରଶଂସା କରାଗଲା ଏବଂ ତାଙ୍କୁ ପୁରସ୍କୃତ କରାଗଲା, ଦିଲ୍ଲୀରେ ଆଇଜି ଭାବରେ ଅବସ୍ଥାପିତ କରାଗଲା। କାହାକୁ? କୁଟେ। ଆଉ କ'ଣ ତାଙ୍କର ଓଏସଡି ଯେଉଁ ଭାବରେ ବସା ହେଇଥିଲା 6 ମାସ ହେଲା, କ'ଣ ସେ ଦେଲେ ରିପୋର୍ଟ, କାହିଁ ଓଡ଼ିଶା ଲୋକଙ୍କୁ ଜଣାହେଲା? ମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ କ୍ଲିନ୍ ଚିଟ୍ କିଏ ଦେଲା, ଏନ୍ଓସି କିଏ ଦେଲା? କାହିଁକିନା ଗୋଟେ କେନ୍ଦ୍ର ସ୍ତରର ଆଇପିଏସ୍ ଅଫିସର, ଆଇସିଏସ୍ ଅଫିସର ଯେତେବେଳେ ସିଏ ନିଜେ ଚାହାନ୍ତି ମୁଁ କେଉଁଠିକି ଯିବି, ରିକ୍ୱେଷ୍ଟ କରିବେ କି ମୁଁ ଅବସର ନେଇଯିବି କି ଭିଆର୍ଏସ୍ ନେଇଯିବି, ଏବଂ ନଚେତ୍ ସେ ତାଙ୍କୁ ନେଇ କେନ୍ଦ୍ର ସରକାର ନେବାକୁ ଚାହିଁବେ। ଏଠି କିଏ ନେଲା କାହାକୁ? ଯେତେବେଳେ ପ୍ରଧାନମନ୍ତ୍ରୀ, ଯେତେବେଳେ ମୋଦି ଆମ ଓଡ଼ିଆ ଲୋକଙ୍କ କଥାରେ ଜନ୍ମେଇଲେ ଯେ ସେ ମାଫିଆମାନଙ୍କ ରାଜ କରାଯିବ, ମାଫିଆମାନେ ଥାର୍ଡ ଫ୍ଲୋରରେ ଯେଉଁ ଉତ୍ପାତ କରୁଛନ୍ତି, ମାଫିଆ ରାଜମାନେ ଏଠି ଓଡ଼ିଶାକୁ ବର୍ବାଦ କରିଦେଲେଣି, ଆମେ ତାଙ୍କ ଅଣ୍ଟା ଭାଙ୍ଗିଦେବୁ। କୁଆଡ଼େ ଗଲା? ଅଣ୍ଟା ଭାଙ୍ଗିଲେନି ତ ତାଙ୍କୁ ଆହୁରି ସଡ଼କ ଠିଆ କରେଇ ତାଙ୍କୁ ଟୋପି ପିନ୍ଧେଇକି ପୁରସ୍କାର ଦେଲେ। କେଉଁଠି ନେଇକି? ଦିଲ୍ଲୀରେ। ଏଠି ଓଡ଼ିଆ ଲୋକଙ୍କୁ ଭକୁଆ ବନେଇଲେ ତା ଅର୍ଥ। ତେଣୁ ଆମେ କଥା କହୁଛୁ ସେଇ ଦୁର୍ନୀତି, ଯଦି ସେ ଦୁର୍ନୀତି କରିଛନ୍ତି ତାଙ୍କୁ କ'ଣ ଦଣ୍ଡ ଦିଆଗଲା? ତାଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କୁ ବହିଷ୍କାର କରାଗଲା, କିଛି ନାହିଁ। ଓଡ଼ିଆ ଲୋକ 6 ମାସ ପରେ ଭୁଲିଯିବେ ନା ସେଠି ଯାଇକି ଚାକିରି କଲେ। ଚାକିରି କେଉଁଠି କଲେ? ଓଡ଼ିଶାରେ ଚାକିରି କରିଥିଲେ, ଏବେ ଦିଲ୍ଲୀରେ ଚାକିରି କରିବେ ଏବଂ ତାଙ୍କର କାର୍ଯ୍ୟକାଳ ଯେତିକି ଦିନ ଥିବ ଚାକିରିରେ ରହିବେ ଏବଂ ଆଇଜି ପୋଷ୍ଟ ରହିଲେ, ଏଠି ଆସି କାମ କରୁଥିଲେ। ତେଣୁ କଥା ହେଉଛି ଓଡ଼ିଆ ଲୋକମାନଙ୍କୁ ଯେଉଁ ମୁଦ୍ଦା ଗୁଡ଼ିକ ନିଆଗଲା, ଯେଉଁ ଗୋଟେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମୁଦ୍ଦା ଆସିଲା ନାହିଁ, ସେ କିଛି ଅଫିସରମାନଙ୍କ ନାଁ ନେଲେ, ଅଫିସରମାନଙ୍କୁ ନିନ୍ଦିତ କରାଇଲେ ଏବଂ ସେଇ ଅଫିସର 6 ମାସ ପରେ ସେଇ ଅଫିସରମାନଙ୍କୁ ନେଇ ପୁଣି ପୁରସ୍କାର କଲେଣି, ପୁରସ୍କାର ଦେଲେ, ଟୋପି ପିନ୍ଧାଇଲେ, ପୁଣି ନେଇକି ବସେଇଛନ୍ତି ଦିଲ୍ଲୀରେ ଦରବାରରେ। ଏ ଘଟଣାକୁ ତେଣୁ ଓଡ଼ିଆ ଲୋକଙ୍କୁ ସବୁବେଳେ ଭକୁଆ ବନାଇବା ପାଇଁ କାର୍ଯ୍ୟକ୍ରମ ଚାଲିଲା। ଓଡ଼ିଆ ଲୋକଙ୍କ ମନକୁ ବି ତାଙ୍କୁ
ମାନସ ବାବୁ, ଏଇଟା କ'ଣ, ଏଇଟା ଗୋଟେ ଭକୁଆ ନୁହଁ କି ଏଇଟା?
ଦେଖନ୍ତୁ, ଆଇନ ଆଇନ ବାଟରେ ଯିବ, ସରକାର ସରକାର ତାର କାମ କରିବ। କିନ୍ତୁ ମାନସ ଭାଇ ଯେଉଁ ବିଷୟ ରଖୁଥିଲେ, କିନ୍ତୁ କେଉଁ ଭାରତୀୟ ଜନତା ପାର୍ଟିର ଯିଏ ନେତା କ'ଣ ଆଶିଷ ସିଂହ ଟୋପି ପିନ୍ଧେଇଥିଲେ ନା ମାଳା ପିନ୍ଧେଇଥିଲେ? ଆଇନ ଆଇନ ବାଟରେ ଗଲା। ସରକାର ତାର ଦେଖିଲା କାହାକୁ ନେଇ କେଉଁ ଜାଗାରେ ବସେଇଲେ କ'ଣ ତାର ସେଭଳିଆ କାମ ଚାଲିବ, ସେ କଲା। ଏଇଟା ତ ଯାଇକି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯିଏ ନେତୃତ୍ୱ ନେଉଛନ୍ତି ମନମୋହନ ସାମଲ ଯାଇକି ଟୋପି ପିନ୍ଧେଇ ନାହାନ୍ତି, କି ନରେନ୍ଦ୍ର ମୋଦି ଯେ ଦେଶର ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ, ସେ ତ ଟୋପି ପିନ୍ଧେଇ ନାହାନ୍ତି। ସରକାର ସରକାର ବାଟରେ ଯିବ। ଆଉ ଯେଉଁ କଥା କହୁଥିଲେ ଯେଉଁ ମାଫିଆମାନଙ୍କୁ କେମିତି ଭିତରକୁ ପୁରାଯିବ, ଆଉ ମାତ୍ର ଅଳ୍ପ ଦିନ କେଇ ଦିନ ଭିତରେ ଦେଖନ୍ତୁ, ଯେଉଁମାନେ ଓଡ଼ିଶାକୁ ଲୁଟିକି ବିଭିନ୍ନ ଜାଗାରେ ଯାଇକି ଅବସ୍ଥାପିତ କରିଛନ୍ତି, ବହୁତ କମ୍ ଦିନ ଭିତରେ ସେମାନେ ତାଙ୍କର କଚା ଚିଠା ସବୁ ପ୍ରସ୍ତୁତ ହେଇସାରିଲାଣି, ଆଗକୁ ଆସିବ। ଆଉ ଆପଣ ସେଇ ଏଇ ଗଣମାଧ୍ୟମ ସ୍ତରରେ ଦେଖେଇବେ କୋଉଭଳି ଭାବେ ସେମାନେ ସବୁ ଭିତରକୁ ଗୋଟେ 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 ପରେ ଗୋଟେ ସବୁ ଯିବେ।
ଆଚ୍ଛା ମାନସ, ଆଉ ଗୋଟେ କଥା, ଯେଉଁ ଆଶିଷ ସିଂ କଥା କହୁଥିଲେ ଆପଣ ଆଉ ଡିଏସ୍ କୁଟେଙ୍କ କଥା କହୁଥିଲେ, କୁହାଯାଏ ଯେ ଏମାନେ ଥାର୍ଡ଼ ଫ୍ଲୋରର ମଧ୍ୟ ପ୍ରଭାବଶାଳୀ ଆଇପିଏସ୍ ଅଫିସର, ଏମାନେ ସବୁ ଅପରେଟ୍ କରୁଥିଲେ। ଆପଣଙ୍କର ନେତାମାନେ ମଧ୍ୟ ତାଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କ ସହିତ ମଧ୍ୟ ରେଗୁଲାର ନିୟମିତ ରୀତିମତ ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥାଆନ୍ତି। ମୁଁ ଜାଣିନି ଆପଣ ଭେଟିଛନ୍ତି କି ନାହିଁ, କେତେଥର କେଉଁ ସମୟରେ ଭେଟିଛନ୍ତି, କିନ୍ତୁ ଅନେକ ବଛା ବଛା ପ୍ରଭାବଶାଳୀ ନେତା, ଆଗଧାଡ଼ିର ନେତାମାନେ ମଧ୍ୟ ତାଙ୍କ ପାଖକୁ ଯାଆନ୍ତି, ଏକଥା ଆପଣ ସ୍ୱୀକାର ମଧ୍ୟ କରିବେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ସେଇ ନେତାମାନେ ଯାଉଥିଲେ ଏବଂ ଯେତେବେଳେ ସେମାନେ ମଧ୍ୟ ବିଜେଡ଼ିର କେଉଁଠି ନା କେଉଁଠି ବିଜେଡ଼ି ସହିତ ଗୋଟେ ଇନଭଲଭମେଣ୍ଟ ତାଙ୍କର ଥିଲା ବୋଲି ଗୋଟେ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା, ଏବେ ଯେତେବେଳେ ସେମାନେ ଯାଉଛନ୍ତି କେନ୍ଦ୍ରକୁ ପୁଣି ଗଲେଣି, କେଉଁଠି ନା କେଉଁଠି ବିଜେଡ଼ିର ମନୋବଳ ଭାଙ୍ଗିଦେଇନି ତ?
ନିଶ୍ଚିତ। ଶୁଣନ୍ତୁ, ବିଜେଡ଼ି ମନୋବଳ ଭାଙ୍ଗିବା, ଓଡ଼ିଆ ଲୋକଙ୍କ ମନୋବଳ ଭାଙ୍ଗିବା। ଓଡ଼ିଆ ଲୋକ କାହିଁକି ମ୍ୟାଣ୍ଡେଟ୍ ଦେଲେ? ଦୁଇଟି କାରଣ ଯୋଗୁଁ। ଏଠି ବିକାଶ ବିରୁଦ୍ଧରେ ଦେଇନାହାନ୍ତି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଭୋଟ ଦେଇନାହାନ୍ତି। ଏଠି ମାଫିଆମାନଙ୍କ ଅଣ୍ଟା ଭାଙ୍ଗି ଦିଆ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ମାନ୍ୟବର ଗୃହମନ୍ତ୍ରୀ କହିଲେ, କେନ୍ଦ୍ରମନ୍ତ୍ରୀମାନେ କହିଲେ ଏବଂ କେନ୍ଦ୍ରମନ୍ତ୍ରୀମାନେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଲେ, କେଉଁଠି ନା କେଉଁଠି ଅଣ ଓଡ଼ିଆ ଯେଉଁ ତାମିଲ ପାଣ୍ଡିଆନ କଥା ଆସିଲା ଯେ ଅଣ ଓଡ଼ିଆ ଏଠି ମାମଲତକାରୀ କରୁଛି, 257 ଥର ହେଲିକପ୍ଟର ବୁଲିବା ବିଜୁ ଜନତା ଦଳର 231 ଥର ବୁଲିଛନ୍ତି କିଏ? ଜଣେ କର୍ମୀ ଭି କେ ପାଣ୍ଡିଆନ ବୁଲିଛନ୍ତି।
ନା ଆପଣ ନେତାମାନେ ତାଙ୍କ ପାଖକୁ ଯାଆନ୍ତି?
ଶୁଣନ୍ତୁ, କାହା ପାଖକୁ?
ଡିଏସ୍ କୁଟେ ଆଉ ଆଶିଷ ସିଂଙ୍କ ପାଖକୁ ଯାଆନ୍ତି?
ନାଇଁ, ଶୁଣନ୍ତୁ, ଜଣେ ଆଶିଷ ସିଂ କୁଟେ କ'ଣ କରୁଥିଲେ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରୁଥିଲେ କିମ୍ବା ଜଣେ ଚାକିରିଆ। ଯେଉଁମାନେ ନେତୃତ୍ୱ ନେଉଛନ୍ତି, ରାଜନୀତି କରୁଛନ୍ତି, କଂଗ୍ରେସ ଦଳ ଲୋକ ବି ଯାଇକି ଭେଟି ପାରିବାରେ ଅସୁବିଧା କିଛି ନାହିଁ। ଜଣେ ଏସ୍ପିଙ୍କି କ'ଣ ଲିମିଟେସନ୍ ଅଛି ଯେ ଭାରତୀୟ ଜନତା ପାର୍ଟି ଲୋକ ଭେଟିବେ?
ଟିକେଟ୍ ବଣ୍ଟାରେ ତାଙ୍କର ସମ୍ପୃକ୍ତି ଥିଲା ବୋଲି କୁହାଯାଉଛି।
ଶୁଣନ୍ତୁ, ନାଇଁ, ସେ ତ ବହୁତ ବିଧାୟକମାନେ କହିଛନ୍ତି, ବିଧାୟକ ପ୍ରାର୍ଥୀମାନେ କହିଛନ୍ତି, ତା ଭିତରେ କାହାର କ'ଣ ମତ ଅଛି ଆମେ ବି ସେ କଥା ବି ଶୁଣିଛୁ, ଜାଣିଛୁ। କଥା ହେଉଛି ଯେଉଁମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ଭିତରେ, ନବୀନ ପଟ୍ଟନାୟକ ଦୁଇଟି ପଦବୀ ଥିଲେ, ଗୋଟେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଗୋଟେ ହେଉଛନ୍ତି ଆପଣଙ୍କର କ'ଣ ଥିଲେ, ବିଜୁ ଜନତା ଦଳ ସଭାପତି, ଆଉ ଜଣେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସରକାରୀ ପଦବୀ, ସରକାରୀ ପଦବୀରେ ଯେଉଁ ଯେଉଁ ଅଫିସରମାନଙ୍କୁ ନେଇ ସେ କାମ କରିବେ, ଲୋକ ନିଶ୍ଚିତ ଯାଇକି ତାଙ୍କୁ ଭେଟିବ। ଏବଂ ଖାଲି ଯେ ବିଜୁ ଜନତା ଲୋକ ଭେଟିବେ ସେମିତି ନାହିଁ, ଏଠି ମନମୋହନ ସାମଲ ଭେଟି ପାରିବେ, ଧର୍ମେନ୍ଦ୍ର ପ୍ରଧାନ ବି ଭେଟି ପାରିବେ, କଥା ହେଇପାରିବେ। ଏବେ ଯେଉଁମାନେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଜଣେ ବିଡ଼ିଓକୁ ଭେଟିପାରେ କିଛି ଅବଶ୍ୟ
ନା, ବିଡ଼ିଓଙ୍କୁ ଭେଟିବା, ସଚିବଙ୍କୁ ଭେଟିବା ଆଉ ଥାର୍ଡ ଫ୍ଲୋରର ଏଇ ଯେଉଁ ଦୁଇଟି ପ୍ରଭାବଶାଳୀ ଆଇପିଏସ୍ଙ୍କୁ ଭେଟିବା ତାହା ଭିନ୍ନ କଥା।
ନାଇଁ। ସଚିବଙ୍କୁ ହଁ ନାଇଁ, ସଚିବଙ୍କୁ ଆପଣ ଭେଟି ପାରିବେ ସୋମବାର।
ହଁ ହଁ
ସମସ୍ତ ସଚିବକୁ ପ୍ରତ୍ୟେକ ଜନସାଧାରଣ ତାଙ୍କର ଗ୍ରିଭାନ୍ସ ମିଟ୍ ଅଛି, ଆପଣ ଯେକୌଣସି ବ୍ୟକ୍ତି ଯାଇ ସେଠି ଯାଇ ଭେଟି ପାରିବ, କଥା ହେଇପାରିବ, ତାର ଇଣ୍ଟରାକ୍ସନ୍ କରିପାରିବ। କିଏ ରାଜନୀତି କଥା ହେଉଛି କି ବ୍ୟକ୍ତିଗତ କଥା ହେଉଛି କି ବ୍ୟବସାୟ କଥା କହୁଛି, ସେ ଭିନ୍ନ କଥା, ସେ ବ୍ୟକ୍ତି ବ୍ୟକ୍ତି ଭିତରେ ଇଣ୍ଟରାକ୍ସନ୍ କ'ଣ ହେଉଥିବ। ତେଣୁ ଗୋଟେ ଲୋକକୁ, ବ୍ୟକ୍ତିକୁ ଆମ ସରକାରଙ୍କ ଦରମା ଯେହେତୁ ପାଇଛନ୍ତି, ଓଡ଼ିଆ ଲୋକଙ୍କର ଝାଳବୁହା ଧନ ଜଣେ ଦରମା ପାଉଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଭେଟି ପାରିବେ, ଜଣେ ଅଫିସରଙ୍କୁ ଭେଟି ପାରିବେ, ଜଣେ କର୍ମଚାରୀଙ୍କୁ ଭେଟି ପାରିବେ। ତାର ବିଧି ଅଛି ସମ୍ବିଧାନ ନିୟମ ଅନୁସାରେ, ତେଣୁ ସେଥିରେ ଦ୍ୱିମତ ନାହିଁ। କିନ୍ତୁ ବ୍ୟକ୍ତିଗତ ସ୍ତରରେ କ'ଣ କଥା ହେଉଥିଲେ ସେ ବ୍ୟକ୍ତି ବ୍ୟକ୍ତି ଭିତରେ କଥା ହେବେ।
ମୁଁ ଏଇପାଇଁ ଗୋଟେ ବିଷୟ ରଖିବା ପାଇଁ ଚାହୁଁଛି, ଆପଣ ନିଜେ ଦେଖିଥିବେ ଆଉ ନିଜେ ଶୁଣିଥିବେ, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀମାନେ ଏବଂ ବିଧାୟକ ଜିତି ସାରିଲା ପରେ କିଛି ଜାଗାରେ ମାନେ ଗଣମାଧ୍ୟମ ସାମ୍ନାରେ ହଉ କି ବାହାରେ ହଉ, ସେମାନେ ପ୍ରକାଶ କରୁଛନ୍ତି କି ନବୀନ ପଟ୍ଟନାୟକ ପାଖକୁ ତାଙ୍କୁ ପାଣ୍ଡିଆନ ଛାଡ଼ୁନଥିଲେ। ତାହେଲେ ପାଣ୍ଡିଆନ କ'ଣ ପାଇଁ ସେଠି ନବୀନ ପଟ୍ଟନାୟକ ପାଖରେ ପାଣ୍ଡିଆନ ରହିକି ଯେଉଁ ଭାଇ କହୁଥିଲେ ହେଲିକପ୍ଟରରେ ବୁଲୁଥିଲେ, ହେଲିକପ୍ଟର ବୁଲିବା ପାଇଁ କ'ଣ ନବୀନ ପଟ୍ଟନାୟକଙ୍କର ପରମିସନ ନିଆଯାଉନଥିଲା? ସେ କ'ଣ ମନ ଇଚ୍ଛା ବୁଲୁଥିଲେ? ହଜାର ହଜାର କୋଟି ଟଙ୍କା ଏମିତି ବାହାରେ ବୁଲିକି ଲୋକମାନଙ୍କର, ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ ନଷ୍ଟ କରିକି ବୁଲିଲେ, ନବୀନ ପଟ୍ଟନାୟକ ତାଙ୍କୁ କିଛି କହିନଥିଲେ? ନିଜେ ପା ପାଣ୍ଡିଆନ ବୁଲିକି କହୁଥିଲେ, ମାନେ ମୋବାଇଲରେ କଲ୍ ଲଗାଉଥିଲେ, ନବୀନ ପଟ୍ଟନାୟକ କହୁଥିଲେ ମୁଁ ପାଣ୍ଡିଆନକୁ ପଠେଇଛି ଆପଣମାନଙ୍କର ସେବା କରିବା ପାଇଁ। ଆଉ ଲୋକମାନେ କ'ଣ ହେଉଛି, ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେଇନାହାନ୍ତି। ନବୀନ ପଟ୍ଟନାୟକ ଦୁଇଟା ଜାଗା ଲଢ଼ିଛନ୍ତି, ଗୋଟିଏ ଜାଗାରେ କୋଉଭଳି ଭାବେ ହାରିଲେ ଦେଖିଛନ୍ତି, ଆଉ ଗୋଟେ ଜାଗାରେ ଯେଉଁ ବ୍ୟବଧାନରେ ଜିତୁଥିଲେ, ଆଉ ଏଥର କେତିକ ଭୋଟରେ ମାତ୍ର ଜିତିଛନ୍ତି ତା ଆପଣ ଏଇଠୁ ସ୍ପଷ୍ଟ ଅନୁଭବ କରିପାରୁଥିବେ। ତେଣୁକରି ଓଡ଼ିଶାର ଲୋକ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳର ବିରୁଦ୍ଧରେ ଭୋଟ ଦେଇଛନ୍ତି, ନବୀନ ପଟ୍ଟନାୟକ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି।
ନବୀନ ପଟ୍ଟନାୟକ ବିରୁଦ୍ଧରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଗୋଟେ ବି ଭାଷଣ ଦେଇନାହାନ୍ତି।
ତେଣୁକରି ଆପଣ ନିଜେ ଏଇଠୁ ଲକ୍ଷ୍ୟ କରୁଥିବେ
ଗୋଟେ ଭାଷଣ ଆପଣ ଯଦି ଭିଡ଼ିଓ ଦେଖେଇଦେବେ ତାହେଲେ ଆମେ ଏ ଚର୍ଚ୍ଚାକୁ ଆସିବୁ ନାହିଁ।
ଓଡ଼ିଶାର ଲୋକ କୋଉଭଳି ଭାବେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେଇଛନ୍ତି ଆପଣ ନିଶ୍ଚୟ ଜାଣିଥିବେ।
ଆଉ ନବୀନ ପଟ୍ଟନାୟକ ବିରୁଦ୍ଧରେ କେହି ଭୋଟ ଦେଇନାହାନ୍ତି।
ନବୀନ ପଟ୍ଟନାୟକ ବିରୁଦ୍ଧରେ ଓଡ଼ିଶାର ଲୋକ ଭୋଟ ଦେଇଛନ୍ତି।
ନବୀନ ପଟ୍ଟନାୟକ ବିରୁଦ୍ଧରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାଷଣ ଦେଲେ ନାହିଁ।
ନବୀନ ପଟ୍ଟନାୟକ ଯେଉଁଭଳିଆ କଳା କାରନାମା ଓଡ଼ିଶାରେ କରିଛନ୍ତି ତା ଓଡ଼ିଶାର ସର୍ବସାଧାରଣ ସବୁ ଲୋକ ଜାଣିଛନ୍ତି। ନବୀନ ପଟ୍ଟନାୟକ ଗୋଟିଏ ହେଉଛନ୍ତି ଓଡ଼ିଶାର ମାନେ ପାଣ୍ଡିଆନକୁ ଆଶ୍ରୟ ଦେଇଥିବା, ପାଣ୍ଡିଆନକୁ ଆଗକୁ ବଢ଼ାଉଥିବା ସବୁ ନବୀନ ପଟ୍ଟନାୟକ କରାଉଥିଲେ। ଯେଉଁ ଅଫିସର ମାନେ ଅଫିସର ରାଜ ଓଡ଼ିଶାରେ କରାଉଥିଲେ ସେ ସବୁ ନବୀନ ପଟ୍ଟନାୟକ କରୁଥିଲେ। ନବୀନ ପଟ୍ଟନାୟକ ସବୁ ଜାଣି ଶୁଣିକି ଚୁପ୍ ବସିଥିଲେ। ଏହାର ମୁଖ୍ୟ ଅପରାଧୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିରୁଦ୍ଧରେ ଓଡ଼ିଶା ଲୋକ ଭୋଟ ଦେଇଛନ୍ତି।
ଆଚ୍ଛା, ମାନେ ସବୁ ଆଉ ଗୋଟେ କଥା ହେଉଛି, ଦେଖିବା ଆପଣ ଦଳ ଯେଉଁଭଳି ଭାବରେ ଚାଲିଛି, ଅପରେଟ୍ ହେଉଛି, ଏଥିରେ ଏବେ ଭିକେ ପାଣ୍ଡିଆନଙ୍କର କିଛି ଭୂମିକା ରହୁଛି ନା ରହୁନି?
ସମ୍ପୂର୍ଣ୍ଣ ରୂପେ ରହୁଛି ଏବେ, ସମ୍ପୂର୍ଣ୍ଣ ରୂପେ ସେ ଦଳ ଚଲାଉଛନ୍ତି।
ଏବେ ବି ସେ ଦଳ ଚଲାଉଛନ୍ତି? ଯେଉଁ 6 ତାରିଖରେ ଯେଉଁ ବିକ୍ଷୋଭ ଆନ୍ଦୋଳନର ଡାକରା ଦିଆଯାଇଛି, ତା ପଛରେ ମଧ୍ୟ ପାଣ୍ଡିଆନଙ୍କ ନିଷ୍ପତ୍ତି ରହିଛି।
ନାଇଁ, ସେ ନାଇଁ, ଶୁଣନ୍ତୁ, ନିଷ୍ପତ୍ତି କ'ଣ, ସିଏ ଏବେ ବି ଚଳାଉଛନ୍ତି। କିଛି ଚାଟୁକାର, କିଛି ବୋଲକରା, କିଛି ଲୋକମାନେ ଯେଉଁମାନେ ଭିକେ ପାଣ୍ଡିଆନ, ଶୁଣନ୍ତୁ, ଦଳ ବୋଲି ତ ସେ ଗୋଟିଏ ଦୁଇଟା ପାଞ୍ଚଟା 10ଟା ଲୋକଙ୍କୁ ନେଇକି ଚାଲେନି ନା। ଏଠି ଆମ ଜିଲ୍ଲା ପରିଷଦ ଏବେ ତ 30ଟା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମର ଅଛନ୍ତି ବିଜୁ ଜନତା ଦଳର, 300 ଯେଉଁ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି ଅଧିକାଂଶ, କେଉଁଠି କାଁ ଭାଁ 10ଟା 20 ଜଣ ଆସିକି ମିଶି ଯାଇଛନ୍ତି।
ଆଜ୍ଞା।
ତେଣୁ ଜିଲ୍ଲା ପରିଷଦ ଅଛନ୍ତି, 51 ଜଣ ବିଧାୟକ ଅଛନ୍ତି, କେଉଁଠି 2 ଜଣ ରାଜ୍ୟସଭା ସାଂସଦ ମିଶି ଯାଇଛନ୍ତି, 4 ଜଣ ଏବେ ବି ଅଛନ୍ତି। ତେଣୁ କଥା ହେଉଛି ଭିକେ ପାଣ୍ଡିଆନ ଏବେ ବି ସେଠି ପରିଚାଳନା କରୁଛନ୍ତି, ଭିକେ ପାଣ୍ଡିଆନ ଏବେ ବି ଗ୍ରହଣ କରୁଛନ୍ତି କାର୍ଯ୍ୟକ୍ରମ, ଭିକେ ପାଣ୍ଡିଆନ ଏବେ ବି ଚିଠା କରୁଛନ୍ତି ଏବଂ କିଛି ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ ଚାଟୁକାର କରୁଛନ୍ତି, ବୋଲ କରାହେଉଛନ୍ତି। କିନ୍ତୁ ଏ ଧରଣର ଚାଲିଲେ,
ତାହେଲେ ବିଜୁ ଜନତା ନବୀନ ପଟ୍ଟନାୟକର ନେତୃତ୍ୱ କିଛି ନାହିଁ।
ଶୁଣନ୍ତୁ, ଏବେ ବି ଶୁଣନ୍ତୁ, ଏବେ ବି ଯେଉଁ କାର୍ଯ୍ୟକ୍ରମ ଚାଲିଛି
ଯଦି ପାଣ୍ଡିଆନ ବର୍ତ୍ତମାନ ବିଜୁ ଜନତା ହାରିଲା ପରେ ମଧ୍ୟ ପାଣ୍ଡିଆନ ପାଇଁ ଯଦି କହୁଛନ୍ତି ଆପଣ ବିଜୁ ଜନତା ଦଳ ହାରିଲା, ବିଜୁ ଜନତା ଦଳ ହାରିଲା ପରେ ଯଦି ପାଣ୍ଡିଆନ ପୁଣି ନେତୃତ୍ୱ ନେଉଛନ୍ତି, ତାହେଲେ ନବୀନ ପଟ୍ଟନାୟକ ନେତୃତ୍ୱ ନେଉନାହାନ୍ତି।
ଏବେ, ତେଣୁ ଏବେ ବି କିଛି ଧାରଣାରେ ଏବେ କିଛି ଏଇ ଧରଣର ଚାଲିଲେ ଏହା ହେଉଛି ବିଜୁ ଜନତା ଦଳ ପାଇଁ କ୍ଷତିଗ୍ରସ୍ତ ହେଉଛି।
ବିଜୁ ଜନତା ଦଳରେ ତାହେଲେ କିଛି ନାହିଁ ନବୀନ ପଟ୍ଟନାୟକର। ଯୋଉ ଦଳକୁ ନବୀନ ପଟ୍ଟନାୟକ କହୁଛନ୍ତି ତିଆରି କରୁଛନ୍ତି, କାହିଁ ତାହେଲେ ବିଜୁ ଜନତା ଦଳ କୁଆଡ଼େ ଗଲା?
ତେଣୁ ପାଣ୍ଡିଆନ ଯେକୌଣସି ମୁହୂର୍ତ୍ତ ତାଙ୍କର ଛାଡ଼ିକି ଏଠି ଦଳ କାର୍ଯ୍ୟକ୍ରମରୁ ବିଚ୍ୟୁତ ରହିଲେ ଦଳ ଆଗକୁ ଯିବ, ନହେଲେ ଦଳ ଏମିତି କ୍ଷତିଗ୍ରସ୍ତ ହେବ। ଦଳର ଲୋକମାନେ ତାଙ୍କର, କାହିଁକିନା ଓଡ଼ିଶା ଲୋକମାନେ ଯେତେବେଳେ ମ୍ୟାଣ୍ଡେଟ୍ ଦେଲେ ନାହିଁ।
ପାଣ୍ଡିଆନ ଉପରେ ଦଳ କାହିଁ ଏତେ ନିର୍ଭରଶୀଳ ହୋଇପଡ଼ୁଛି?
ନାଇଁ, ସେଇଟା ତ ସେ ଭିତର କଥା ଆମେ ତ ଜାଣିନୁ। ତେଣୁ ଭିତର କଥା ଆମେ ଯେତିକି ଯାହା ଶୁଣନ୍ତୁ, ଦଳର ଭିତର କଥା କ'ଣ ଅଛି, ବ୍ୟକ୍ତିଗତ କଥା ନବୀନ ପଟ୍ଟନାୟକର କ'ଣ ଅଛି, କିନ୍ତୁ ଆଗକୁ ଯେଉଁ ଘଟଣାଟି ଆସିଲା ଏବଂ ଓଡ଼ିଆ ଲୋକଙ୍କୁ ଯେଉଁଠି ମନକୁ ଛୁଇଁଲା ଏବଂ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାରକୁ ଯେଉଁଟା ଲୋକମାନଙ୍କୁ ଛୁଇଁଲା, ସେ କଥା ଟିକେ ଆମେ ଏଠିକି ଆଲୋଚନା କରୁଛେ। ବ୍ୟକ୍ତିଗତ ସ୍ତରରେ କ'ଣ ହେଇଛି ସେଇଟା ହେଉଛି ଆପଣମାନେ ସାମ୍ବାଦିକମାନେ ଯଦି ଖୋଜିକି ବାହାର କରିବେ, କାହିଁକିନା ତାହେଲେ ଲୋକମାନେ, ଓଡ଼ିଶା ଲୋକମାନେ ଜାଣିପାରିଲେ ଭଲ ହୁଅନ୍ତା ମୋ ଜାଣିବାରେ।
ନାଇଁ, ସାମ୍ବାଦିକମାନେ ତ ନିଶ୍ଚିତ ଭାବରେ ତାଙ୍କର ଯାହା ଅନୁସନ୍ଧାନ କରୁଛନ୍ତି, ରିପୋର୍ଟ ତ ଆସୁଛି, ଆପଣ ଦେଖୁଥିବେ।
ହଁ, ଅନୁସନ୍ଧାନ କରୁଥିବେ। ହଁ ହଁ,
କିନ୍ତୁ ବଡ଼ କଥା ହେଉଛି ଆପଣଙ୍କ ଭଳି ଦଳର ଯେଉଁମାନେ ନେତାମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ସେଇଭଳି ଏକ ଆଶ୍ୱାସନା ଚାହୁଁଛନ୍ତି ଦଳର ସୁପ୍ରିମୋଙ୍କ ଠାରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ। କାହିଁକିନା ସେମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସାମ୍ନାକୁ ଆସନ୍ତୁ, ନବୀନ ପଟ୍ଟନାୟକ ସେମାନଙ୍କ ସହିତ ମିଶନ୍ତୁ, ନବୀନ ପଟ୍ଟନାୟକ ସେମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ କେମିତି ସଂଗଠନକୁ ଆଗକୁ ନିଆଯିବ। କାହିଁକିନା ଆପଣ ଦେଖନ୍ତୁ, ଇଲେକ୍ସନ ପରଠୁ, ନିର୍ବାଚନ ଫଳାଫଳ ଆସିବା ପରଠୁ ଆପଣ ମାସେ ଭିତରେ ପରେ ଭାଙ୍ଗିଦେଲେ କମିଟି, ଆପଣ ଯାହା କମିଟି ଥିଲା ସବୁ ପଦପଦବୀ ଭାଙ୍ଗିଗଲା। କିନ୍ତୁ ତା ପରଠୁ ବର୍ତ୍ତମାନ ସୁଦ୍ଧା କୌଣସି, ବର୍ତ୍ତମାନ 6 ମାସ ହେଇଗଲାଣି, ଗୋଟେ କମିଟି ଫର୍ମ ହେଇପାରୁନି। ଆପଣଙ୍କର କୌଣସି ଯେଉଁ ସାଙ୍ଗଠନିକ ପଦପଦବୀ ମଧ୍ୟ ନିର୍ବାଚିତ ହେଇପାରୁନି। ତ ଏସବୁ ଭିତରେ ଦଳର ଯେଉଁ କର୍ମୀମାନେ ରହିଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ କଥା। ଯେତେବେଳେ ସୁପ୍ରିମୋ ମଙ୍ଗୁଆଳ ସାମ୍ନାକୁ ଆସୁନାହାନ୍ତି ଏବଂ କୌଣସି କାର୍ଯ୍ୟକ୍ରମ ହେଉନାହିଁ ଏବଂ ସାଙ୍ଗଠନିକ କ୍ଷେତ୍ରରେ ଗୋଟେ ଗଡ଼ବଡ଼ି ହେଇଛି, ଏସବୁ ଭିତରେ ଗୋଟେ ସାଧାରଣ କର୍ମୀଟେ କେତେ ଦିନ ଆଉ ଏମିତି ଭରସା କରି ରହିବ?
ନାଇଁ ଶୁଣନ୍ତୁ, ଏ ଘଟଣାରେ ଯେଉଁ ଆପଣ ଅବଲୋକନ କରୁଛନ୍ତି କି କଥାଟା ଉଠାଉଛନ୍ତି, ନିଶ୍ଚିତ କର୍ମୀମାନେ କିଛି ବି ଏବେ ସନ୍ଦିହାନ ଭିତରେ ଅଛନ୍ତି କି ଏ ଘଟଣା ଉପରେ। ତେଣୁ କଥା ହେଉଛି ସମୟ କହିବ, ସମୟ ପରିବର୍ତ୍ତନଶୀଳ, ରାଜନୀତି ଗୋଟେ କ୍ଷଣିକର କାର୍ଯ୍ୟକ୍ରମ, ନିରନ୍ତର ପ୍ରକ୍ରିୟାରେ ସରକାର ଆସିବ, ସରକାର ଯିବ। ବିଜୁ ଜନତା ଦଳ ଗୋଟେ ଯେମିତି ଗୋଟେ 24 ବର୍ଷ ହେଲା ସରକାର ଥିଲା, ଯେମିତି ରହିବ ସେମିତି କିଛି ନାହିଁ। ବିରୋଧୀ ଦଳ ରାଜନୀତି ଆହୁରି ଭଲ ଆଗକୁ ଯିବ। ବିରୋଧୀ ଦଳ ଏବେ ବି 51 ବିଧାୟକ ବହୁତ 70 ବର୍ଷ 80 ବର୍ଷ ରାଜନୀତି ଭିତରେ ସ୍ୱାଧୀନତା ପରେ ଏତେ ସଂଖ୍ୟକ ବିରୋଧୀ ଦଳ କେହି ନଥିଲେ, 51 ଜଣ। ତେଣୁ ଇଏ ହଁ, ନାଇଁ ଗର୍ବ ନାହିଁ, ଇଏ ଗୋଟେ କାର୍ଯ୍ୟକ୍ରମ ଭିତରେ ଓଡ଼ିଶାରେ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି।
ତାକୁ ନେଇ ଆପଣ ଗର୍ବ କରୁଛନ୍ତି?
ଏବଂ କଥା ହେଉଛି ନିଶ୍ଚିତ ସମୟ ପରିବର୍ତ୍ତନଶୀଳ ଭିତରେ କ'ଣ ଘଟିବ ଆଗକୁ, ଆମେ ତ ଭବିଷ୍ୟ ବକ୍ତା ନୁହଁ କି ସେ ଆପଣଙ୍କର ସେ ଜ୍ୟୋତିଷ ଶାସ୍ତ୍ର କଥା କହିପାରିବାନି। ତ ରାଜନୀତି ନିରନ୍ତର ପ୍ରକ୍ରିୟା ଭିତରେ ଯେଉଁମାନେ ରାଜନୀତି ଭିତରେ ଅଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ସେବା ସହିତ ଅଛନ୍ତି, ନିଶ୍ଚିତ ତାଙ୍କର କ'ଣ କାର୍ଯ୍ୟକ୍ରମ ସମୟ ଅନୁସାରେ ଠିକଣା ସମୟରେ ଠିକଣା ଜବାବ ଦେବେ।
ଆଚ୍ଛା, ଆପଣ ଜଣେ ଛୋଟିଆ କର୍ମୀ ହିସାବରେ ମୁଁ ଆପଣଙ୍କ ଠାରୁ ପଚାରିବା ପାଇଁ ଚାହିଁବି, 6 ମାସ ଭିତରେ ବିଜେଡ଼ି ବିରୋଧୀ ଦଳ ଭୂମିକା ହିସାବରେ ଯାହା ଯାହା କାର୍ଯ୍ୟକ୍ରମ କରିବା କଥା, ଯେତିକି ଯାହା ଯାହା ପଦକ୍ଷେପ ନେଉଛି ଦଳ, ସେ ସାଙ୍ଗଠନିକ ସ୍ଥିତିକୁ ଆଗକୁ ନେବା କଥା ହେଉ କିମ୍ବା ଦଳକୁ ଆଗକୁ ନେବା କାର୍ଯ୍ୟକ୍ରମ କଥା ହେଉ କିମ୍ବା ବିରୋଧୀ ଦଳ ଭୂମିକା କ୍ଷେତ୍ରରେ ହେଉ, ଆପଣ ସନ୍ତୋଷ ବ୍ୟକ୍ତ କେତେ ଅଛନ୍ତି?
ନାଇଁ ଶୁଣନ୍ତୁ, ଏବେ ଯେଉଁ କାର୍ଯ୍ୟକ୍ରମ ଯେଉଁ ଧାରାରେ ଚାଲିଛି, ଶୁଣନ୍ତୁ, ବ୍ୟକ୍ତିଗତ ସ୍ତରରେ ସମସ୍ତେ ଯେ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ କି ରାଜ୍ୟ କାର୍ଯ୍ୟାଳୟ ସହିତ ସମ୍ପର୍କ ରଖିବେ, କାରଣ ଆମର କମିଟି ଗୁଡ଼ିକ ଭାଙ୍ଗି ଦିଆଯାଇଛି। ଏଇ ଯେଉଁ 51 ବିଧାୟକ ଅଛନ୍ତି ବା ହାରିଆ ବିଧାୟକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପ୍ରତିପତ୍ତି ଅଛି, ସେଠି ଲୋକଙ୍କ ଦବଦବା ଅଛି, ଲୋକଙ୍କ ସହିତ କାମରେ ରହନ୍ତି ସାମିଲ ହେଇକି, ସେ ବିଧାୟକମାନଙ୍କ ସହିତ ବି ତାଙ୍କର ଭଲ ଭଲ କାର୍ଯ୍ୟକ୍ରମ ଚାଲିଛି। ଆପଣ ଉଦାହରଣ ସ୍ୱରୂପ ମାନେ ବହୁତ ଜାଗାରେ ଆପଣ ସେ MLA ମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ପୂର୍ବତନ ବିଧାୟକ। ତେଣୁ ଆମେ କହିବା କଥା ହେଉଛି ଯେଉଁ ଢଙ୍ଗରେ ଚାଲିଛି, ଆମେ ଏଇନୁ 60-70% ମାର୍କ ଦେଉ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ଚାଲିଛି, ଆହୁରି 30-40% ଦେବୁ ନାହିଁ।
ଆଚ୍ଛା,
କାହିଁକିନା ଯେପର୍ଯ୍ୟନ୍ତ ସେଇ ଯେଉଁ ଢଙ୍ଗଟି, ଯେଉଁ ପରିଚାଳିତଗତ ତ୍ରୁଟି ଅଛି, ସିଷ୍ଟମେଟିକ୍ କାର୍ଯ୍ୟକ୍ରମ ନାହିଁ, ଯୁବକ ଛାତ୍ର ମହିଳାମାନଙ୍କୁ ଠିକ୍ ଢଙ୍ଗରେ ଡାକିକି ଆଲୋଚନା କରୁନାହାନ୍ତି। ସେମାନେ କିଛି ବିଧାୟକମାନଙ୍କୁ ଡାକିଦେଲେ, ବିଧାୟକମାନେ ପ୍ରୋ ଯେହେତୁ ଅଛନ୍ତି, କିଛି ଲୋକ ଆଣି ହେରି ଗାଡ଼ି ଧରିକି ପଳେଇ ଆସେ ନା ଲୋକ ଆଣ ହରି, ସେ ସିଷ୍ଟମ ନାହିଁ। ଯେମିତି ଏଇନୁ ପ୍ରକୃତରେ ନୂଆ ନୂଆ କାର୍ଯ୍ୟକ୍ରମ କରିବେ, ନୂଆ ଢଙ୍ଗରେ କରିବେ, ନୂଆ ପରିଚାଳନା କରିବେ, ନୂଆ ଚେହେରାକୁ ଆଗକୁ ଆଣିବାକୁ ପଡ଼ିବ। କାହିଁକିନା ଯେଉଁ ଯେଉଁ ଚେହେରା ଗୁଡ଼ାକ ଲୋକ ଗ୍ରହଣ କଲେ ନାହିଁ, ଯେଉଁ ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ହାରିଗଲେ, ସେ ଲୋକ ଯଦି ଏଠି ଆଗରେ ମୁହଁ ଦେଖାଇବ, ଲୋକ କ'ଣ ଠିକ୍ ଗ୍ରହଣ କରିବେ? ନା ବିଜୁ ଜନତା ଦଳ ଲୋକମାନେ ଗ୍ରହଣ କରିବେ, ନା ଓଡ଼ିଆ ଲୋକମାନେ ଗ୍ରହଣ କରିବେ। ତାକୁ ସଠିକ୍ ଢଙ୍ଗରେ ଯଦି ଆଉ ଟିକେ ପରିଚାଳନାଗତ କରାଯିବ, ନିଶ୍ଚିତ କାର୍ଯ୍ୟକ୍ରମ ଆଗକୁ ଯିବ। ଏବେ ଆମେ ଏଇ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସାଙ୍ଗଠନିକ ହେଉ, ସଭ୍ୟ ସଂଗ୍ରହ ହେଉ, ଏ ସଭ୍ୟ ସଂଗ୍ରହ ଅଭିଯାନ ପରେ ପରେ ନିଶ୍ଚିତ କର୍ମକର୍ତ୍ତା ଗୁଡ଼ିକ ନାଁ ଡିକ୍ଲେୟାର କରାଯିବ, ଯୁବକ ଛାତ୍ର ମହିଳା ସମସ୍ତ ଏବଂ ରାଜ୍ୟ କମିଟି ଡିକ୍ଲେୟାର କରାଯିବ। ତେଣୁ କଥା ହେଉଛି ନିଶ୍ଚିତ ଢଙ୍ଗରେ ଯଦି କାର୍ଯ୍ୟକ୍ରମ କରାଯିବ ତାହେଲେ ଆଗକୁ ନିଶ୍ଚିତ ବଢ଼ିବ, ଲୋକ ଆମ ସହିତ ବି ରହିବେ।
ନାଇଁ, କିନ୍ତୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି।
ପଞ୍ଚାୟତ ଇଲେକ୍ସନ ଆହୁରି 2 ବର୍ଷ ଅଛି, ବ୍ୟସ୍ତ ବିବ୍ରତ 2 ବର୍ଷ 3 ବର୍ଷ ଅଛି, ଆମେ ଏତେ ବ୍ୟସ୍ତ ବିବ୍ରତ ହେବାର ନାହିଁ।
ହଁ, 2 ବର୍ଷ ଅଛି। ନାଇଁ, ଠିକ୍ ଅଛି, ଆପଣ ସେଇ ତ କଥା, ଆପଣ ଯଦି ସେଇ ଅନୁସାରେ ଯଦି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନ କରିବେ ତ ଆଉ ତୃଣମୂଳ ସ୍ତରରେ ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କୁ ବାଇ ବାଇ କରିବେ।
ନାଇଁ ଶୁଣନ୍ତୁ, ଏବେ ଆପଣ ଯେଉଁ କହିଲେନି ତୃଣମୂଳ ସ୍ତରରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, NAC, municipality ନଥାଇକି ଭାରତୀୟ ଜନତା ପାର୍ଟିଙ୍କ ସରକାର ଆସିଲାନି ଏରି? ତାଙ୍କର କ'ଣ କର୍ମୀମାନେ ସେଠି ଏଜେଣ୍ଟ ବସିବାକୁ ଲୋକ ନଥିଲେ? ପୁଣି ଭୋଟ ଦେଲେ କେମିତି ଲୋକମାନେ? ଲୋକମାନେ ଭୋଟ କେଉଁଠୁ ଆସିକି ଦେଲେ? ତାଙ୍କର ତ ଏଜେଣ୍ଟ ସେଠି ନାହିଁ। ମୁଁ ନିଜେ ଆମେ ଯେଉଁ ଜାଗାରେ ଭୋଟ ଦେଉଥିଲୁ ସେଠି ତାଙ୍କର ଏଜେଣ୍ଟ ବସିନଥିଲା, ଲୋକ କିନ୍ତୁ ଭୋଟ ଦେଇଛନ୍ତି, ଅଧିକ ଭୋଟ ଆସିଛି ବିଜେପି, କେମିତି ଆସିଲା?
ତ ଆପଣ କହୁଛନ୍ତି ଆପଣ ମଧ୍ୟ ଏମିତି ବସିଲେ ଆପଣ ଭୋଟ ମଧ୍ୟ ପାଇବେ।
ନାଇଁ ନାଇଁ ନାଇଁ, ଆମେ ବସିନୁ, ଆମେ ଆମ ନିରନ୍ତର ଭାବରେ କାର୍ଯ୍ୟକ୍ରମ ଯେମିତି ଚାଲିବା ଚାଲିଛି, ଯେଉଁ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଶୁଣନ୍ତୁ ଗୋଟେ ଏକ୍ସରସାଇଜ କରାଯାଉଛି, ପ୍ରତ୍ୟେକ ଦିନ ମତ ମନ୍ତବ୍ୟ ଦିଆହେଉଛି, ପ୍ରତ୍ୟେକ ଦିନ ଘଟଣାଚକ୍ରକୁ ନେଇ ଓଡ଼ିଶା ଚକ୍ର ଆମ୍ବ ଟାକୁଆ ଇସ୍ୟୁ ନେଇକି ହଉ ଆମେ ତା ବାଟ କରିଥିଲୁ ଏବଂ ତା ଯାହା ଯାହା କାର୍ଯ୍ୟକ୍ରମ କରିଥିଲୁ, ଯେତେବେଳେ ଲୋକ ଯେଉଁ ମରିଗଲେ କନ୍ଧମାଳରେ ଦାରିଙ୍ଗବାଡ଼ିରେ। ତେଣୁ ଘଟଣା ପ୍ରତ୍ୟେକ ଘଟଣା ଯେଉଁ ସମ୍ବେଦନଶୀଳ ଘଟଣା ଯାହା ଯାହା ଅଛି, ନିଶ୍ଚିତ ଓଡ଼ିଶା ଲୋକଙ୍କ ପାଇଁ ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମେ ନିଶ୍ଚିତ ସ୍ୱର ଉଠାଇବୁ ଏବଂ କାର୍ଯ୍ୟକ୍ରମ କରିବୁ। ଆଉ ଟିକେ ସଠିକ୍ ଢଙ୍ଗରେ କଲେ ତାକୁ ଆଉ ଟିକେ ଆଗକୁ ଯିବ ଏବଂ ଦୌଡ଼ିବ ଟିକେ ଟ୍ରେନ୍ଟି। ତେଣୁ ସେ ଢଙ୍ଗରେ କାର୍ଯ୍ୟକ୍ରମ ସମୟ ଅନୁସାରେ ଠିକଣା ସମୟରେ ଠିକଣା କାର୍ଯ୍ୟକ୍ରମ ନିଶ୍ଚିତ ହେବ।
ସେ କାର୍ଯ୍ୟକ୍ରମଟି କରିବ କିଏ? ଯେତେବେଳେ ଆପଣ ଭିକେ ପାଣ୍ଡିଆନ ଉପରେ ବିଶ୍ୱାସ ରହୁନି, ଭିକେ ପାଣ୍ଡିଆନ କହୁଛନ୍ତି ଯେ ଆପଣ ଏଠୁ ଓଡ଼ିଶାରୁ ବିଦା ହେଲା ପରେ ଯାଇ ଦଳ ଆଗକୁ ଯିବ, ଏବେ ନବୀନ ପଟ୍ଟନାୟକ ପରେ ସେ କାମଟି କିଏ ତୁଲେଇବ?
ନାଇଁ ଶୁଣନ୍ତୁ, ଏଠି ନେତା ଅଛନ୍ତି, ଆପଣଙ୍କୁ କହିଲି ହାରିବା ନେତା ଶହ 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 24 ବର୍ଷରେ ଅଛନ୍ତି, ଜିତିବା ନେତା ବି 51 ଜଣ ଅଛନ୍ତି। ତେଣୁ କେତେବେଳେ କିଏ ଦାୟିତ୍ୱ ନେବ, କେତେବେଳେ କିଏ ନେତୃତ୍ୱ ନେବ, କେତେବେଳେ କିଏ ତାର ସାଙ୍ଗଠନିକ କ୍ଷେତ୍ରରେ ହେଉ, ଯୁବ କ୍ଷେତ୍ରରେ ହେଉ, ଛାତ୍ର କ୍ଷେତ୍ରରେ ହେଉ, ମହିଳା କ୍ଷେତ୍ରରେ ନେତୃତ୍ୱ ଦେବେ, ସେ ଦୌଡ଼ିବ, କାର୍ଯ୍ୟକ୍ରମ ହେବ। କିଛି କୌଣସି ଗୋଟେ ଆଗରୁଆ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ପୋଷ୍ଟର ବୟ କେବେ ମୋହନ ମାଝୀଙ୍କୁ କରିନଥିଲେ। ମୋହନ ମାଝୀଙ୍କ ନେତୃତ୍ୱରେ ଲଢ଼ା ହେଉନଥିଲା, ମୋହନ ମାଝୀ ଆସିକି ବସିଲେ ନା ନାହିଁ? ଯେହେତୁ କେନ୍ଦ୍ର ସରକାରଙ୍କ ଦଳ ଏବଂ ଦେଶ ସ୍ତରର ଦଳଟେ, ସେ ନିଶ୍ଚିତ ତାଙ୍କୁ ବସାଇଲେ। ଆପଣ ଉଦାହରଣ ପୂର୍ବରୁ ଗିରିଧର ଗମାଙ୍ଗ ବସିଥିଲେ ମୁଖ୍ୟମନ୍ତ୍ରୀ ହେଇକି, ଗିରିଧର ଗମାଙ୍ଗ କ'ଣ କଂଗ୍ରେସର ପୋଷ୍ଟର ବୟ ଥିଲେ? ତେଣୁ କେତେବେଳେ କିଏ ନେତୃତ୍ୱ ନେବ, ସମୟ ଅନୁସାରେ ସଠିକ ଢଙ୍ଗରେ ସଠିକ ନିର୍ଣ୍ଣୟ କରାଯିବ, କାର୍ଯ୍ୟକ୍ରମ କରାଯିବ, ଓଡ଼ିଶାବାସୀ ନିଶ୍ଚିତ ଦେଖିବେ ତାକୁ।
ଆମେ ଦେଖୁଛୁ ମଧ୍ୟ ଆପଣଙ୍କ ଦଳର ଯେଉଁମାନେ ବରିଷ୍ଠ ନେତାମାନେ ଥିଲେ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଏପଟେ ଯେଉଁ ରହିଲେ ଢେଙ୍କାନାଳ କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ବିଜେପିର ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି। ତୁଙ୍ଗ ନେତାମାନେ ବିଜେଡ଼ିରୁ ଆସି ବିଜେପିରେ ମିଶୁଛନ୍ତି ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ଯଦି ଏମିତି ଧାରା ଜାରି ରହିବ, କାରଣ ଆମେ କେଉଁଠି ଦେଖୁନୁ ଯେ ବିଜେପି ଛାଡ଼ିବା, କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିବା। ତ ଏଇ ଯେଉଁ ଧାରା ଯଦି ଅବ୍ୟାହତ ରହୁଛି, ଜାରି ରହୁଛି, ଏଇଟା ତ ଗୋଟେ ଦଳ ପାଇଁ ଗୋଟେ ସମସ୍ୟା ଆଣିବ କି ନାହିଁ?
ଶୁଣନ୍ତୁ, ଏବେ ନିର୍ବାଚନ ହେଉନି, ନିର୍ବାଚନ ବେଳେ ଆପଣ ଦେଖିବେ ବହୁତ ଲୋକ କଂଗ୍ରେସ ଯାଇ ମିଶିଯାଆନ୍ତି ବି, ବହୁତ ଲୋକ ବିଜୁ ଜନତା ଦଳରେ ମିଶନ୍ତି, ବହୁତ ଲୋକ ସିପିଆଇ ଦଳରେ ମିଶନ୍ତି। ସିପିଆଇ ଦଳ ବି ତାର ସେତେବେଳେ ଗଣମାଧ୍ୟମରେ ଦେଖାଯାଏ ଆମର ଏଇ ଲୋକଟାକୁ ମିଶାଇ ଦେଲୁ, ଆପ୍ ଦଳ ବି ମିଶାଇ ଆମେ ଏଇ ଲୋକଟାକୁ ଆଣିକି ମିଶାଇଲୁ, ବଲାଙ୍ଗୀରରୁ ଆଣିକି ମିଶାଇଲୁ ଏଇ ଲୋକଟାକୁ, ବିଜୁ ଜନତା ଦଳ ପୂର୍ବତନ ଚେୟାରମ୍ୟାନ୍ ଥିଲେ। ଏମିତି ବହୁତ ରୋଚକ ଘଟଣା ହୁଏ। ଏବେ ନିର୍ବାଚନ ନାହିଁ, ଆମେ ଏଇ ବିଷୟରେ ଆଉ ବେଶୀ ବି ଆଲୋଚନା ନାହିଁ।
ଛାଡ଼ି ଦେଇଛନ୍ତି, ଯାହା ହେବ ଦେଖାଯିବ।
ନିର୍ବାଚନ ନାଇଁ, ସମୟ ଅନୁସାରେ ନିଶ୍ଚିନ୍ତ, ସମୟ ଅନୁସାରେ ଠିକଣା ସମୟରେ ଠିକଣା ଜବାବ, ଠିକଣା କାର୍ଯ୍ୟକ୍ରମ ନିର୍ଘଣ୍ଟ ନିଶ୍ଚିନ୍ତ ଓଡ଼ିଶାବାସୀଙ୍କ ପାଖରେ ଆମେ ବିଜୁ ଜନତା ଦଳ ଦେଖାଇବ, ବିଜୁ ଜନତା ନେତୃତ୍ୱ ମାନେ ଦେଖାଇବେ। ଯେଉଁମାନେ ନେତୃତ୍ୱ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ସେମାନେ ନିଶ୍ଚିତ ସମୟ ଅନୁସାରେ ଖାପ ଖୁଆଇ କାର୍ଯ୍ୟକ୍ରମ ଚାଲିବ।
ଆଚ୍ଛା, ମାନେ ସବୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବିଜୁ ଜନତା ଦଳର ଯିଏ ଅଛନ୍ତି ଏଠି ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ଯେତେବେଳେ ଯେଉଁ ଦମ୍ଭ ଦେଖାଉଛନ୍ତି, ସେ ଦମ୍ଭ ଭାବୁଛନ୍ତି ରହିବ ଏବଂ ଆଗାମୀ ଦିନରେ ଗୋଟେ ବିଜେପିକୁ ବଡ଼ ଥ୍ରେଟ୍ ହେବ ବିଜେଡ଼ି ପୁଣି।
ଦେଖନ୍ତୁ, ଦୀର୍ଘ 24 ବର୍ଷର 25 ବର୍ଷର ବିଜୁ ଜନତା ଦଳ ସରକାରରେ ଆପଣମାନେ ଦେଖିଥିବେ, ସାଧାରଣ ଲୋକ, ଗରିବ ଲୋକ, ଓଡ଼ିଆ ଲୋକ ଚାଉଳ ଟିକେ ପାଇଲା ନାହିଁ। ଏଇ ବିଜୁ ଜନତା ଦଳ ନେତାମାନେ ତାଙ୍କର ଚାଉଳ କାଟିଦେଲେ, ଭତ୍ତା ପାଇଲେ ନାହିଁ, ଆଉ ଯେଉଁମାନଙ୍କର ଭତ୍ତା କରେଇଲେ ସେମାନଙ୍କ ପାଖରୁ ପଇସା ନେଲେ। ଏଭଳି ବହୁତ ସମସ୍ୟା ଅଛି, ଘର ପାଇଲେ ନାହିଁ,
ଆପଣ ସମୟରେ ମଧ୍ୟ ଆପଣ ଦେଖିବେ ଆମ୍ବ ଟାକୁଆ ମଧ୍ୟ ଲୋକ ଖାଇକି ମଲେ, ଆପଣ ମଧ୍ୟ ଚାଉଳ ଦେଇପାରିଲେନି ଲୋକଙ୍କ, ଯେଉଁ ରାସନ ଚାଉଳ ଗଣ୍ଡେ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି।
ବହୁତ ଏଇ। ଦେଖନ୍ତୁ, ଚାଉଳ ତ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ଦେଉଥିଲା, ବିଜୁ ଜନତା ଦଳ ନାଁ ନେଉଥିଲା। ସେକୁ ସଠିକ୍ ଜାଗାରେ ପହଞ୍ଚେଇବା ଆଉ ଠିକ୍ ସମୟରେ ପହଞ୍ଚେଇବା ବିଜୁ ଜନତା ଦଳ ସରକାର କାମ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 6 ମାସ ସରକାର ଭିତରେ ଚାଉଳ ଯାଇଛି, କିନ୍ତୁ ଚାଉଳ ଠିକ୍ ଜାଗାରେ ପହଞ୍ଚିବା ଆଉ ସରକାର ଯେଉଁମାନେ ଚାଟୁକାରିତା କରୁଥିଲେ ସେମାନେ ବି ପରିବର୍ତ୍ତନ ହେଇନାହାନ୍ତି। ଆଉ ମାତ୍ର କେଇ ଦିନ ଭିତରେ ସେମାନେ ବି ମଧ୍ୟ ପରିବର୍ତ୍ତନ ହେଇଯିବେ। ଆଉ ଏଇଠି ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁ ଭାଇ ଯେଉଁ ବିଷୟ ରଖୁଥିଲେ, ବିଜୁ ଜନତା ଦଳର ସରକାର ବିରୋଧରେ ବର୍ତ୍ତମାନ ବସିଛନ୍ତି, ଆଉ କିଛି ଦିନ ପରେ ସେ ବିରୋଧରେ ବି ନଥିବେ, ପଞ୍ଚାୟତ ନିର୍ବାଚନ ଲଢ଼ି ବି ପାରିବେନି, ତାଙ୍କର କର୍ମୀ ନେତା କେହି ନଥିବା ବିଜୁ ଜନତା ଦଳରେ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଲଢ଼ିବ, ଭଲ ଭାବରେ ଲଢ଼ିବ, ଜିତିବ, ସବୁ ଜାଗାରେ ଜିଲ୍ଲା ପରିଷଦ କରିବ, ବ୍ଲକ ଚେୟାରମ୍ୟାନ୍ କରିବ
ବିଜେପି କ'ଣ ଏକୁଟିଆ ଗୋଟିଏ ଦଳ ରହିବ ଓଡ଼ିଶାରେ?
ନା, ବିଭିନ୍ନ ଦଳ ଏଠି କାମ କରିବ।
ଆଉ ବିଜେଡ଼ିରେ ଯେତେବେଳେ
କଂଗ୍ରେସ ବୁଡ଼ିଯିବ, ତା ମାନେ ମୁଁ କହୁନି ଯେ କଂଗ୍ରେସ ବିଜେଡ଼ିର ଆଉ ନାମ ଚିହ୍ନଟି ରହିବନି।
ବିଜେଡ଼ି ବୁଡ଼ିଯିବ, କଂଗ୍ରେସ ବୁଡ଼ିଯିବ,
ଇଏ
କେବଳ ବିଜେପି ରହିବ।
ଗୋଟିଏ ଲୋକ ସେ ବିରୋଧୀରେ ରହିବେ, ସେ ସପକ୍ଷରେ ବି ରହିବେ।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ୟା ପରେ ଯେଉଁ ନିରନ୍ତର ଓଡ଼ିଆ ଲୋକଙ୍କ ପାଇଁ କାମ କରିବ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ, ସେଥିପାଇଁ ଓଡ଼ିଆ ଲୋକମାନେ ଭାରତୀୟ ଜନତା ପାର୍ଟିକି ସବୁବେଳେ ସରକାରରେ ବସେଇବେ। ମୋର ଏଇଟା ହେଉଛି ବିଷୟ।
କିନ୍ତୁ ସୁସ୍ଥ ଗଣତନ୍ତ୍ରର ପ୍ରକ୍ରିୟା ନୁହେଁ ଏଇଟା ମାନସ ବାବୁ। ଏଥିରେ ବିରୋଧୀ ମଧ୍ୟ ଗୋଟେ ଯେତେ ସଶକ୍ତ ରହିବେ, ଆପଣ ସରକାର ସେତେ ସଶକ୍ତ ହେବ।
ନାଇଁ, ବିରୋଧ ରହିବେ, କିନ୍ତୁ ବିରୋଧ ନାଇଁ, ବିରୋଧ ରହିବେ, ମୁଁ କହୁନି ଯେ କୌଣସି ଦଳର ମାନେ ଟୋଟାଲ ବନ୍ଦ ହେଇଯିବ, ଦଳ ରହିବ, କିନ୍ତୁ ସେଇଭଳିଆ ଯେଉଁ ତାଙ୍କର ପ୍ରଭାବ ସେଭଳିଆ ଆଉ ବିସ୍ତାର କରିପାରିବେ ନାହିଁ ଓଡ଼ିଶାରେ,
ବିଜେପିର ପ୍ରକୋପରେ ଏମାନେ ସବୁ ବିଲୀନ ହେଇଯିବେ।
ପୁରା ଛାରଖିର ହେଇଯିବେ।
ଆଚ୍ଛା, ଯେଉଁ କଂଗ୍ରେସ କଥା କୁହାଯାଉଛି, ଗୋଟେ କଂଗ୍ରେସ ଯେତେବେଳେ ଆଗକୁ ଆସୁଛି କୁହାଯାଉଛି, ଆଜି ଅନେକ ନେତା ମଧ୍ୟ ଯେତେବେଳେ ଆଜି ମଧ୍ୟ ଯିଏ ପୂର୍ବତନ ପିସିସି ସଭାପତି ତାଙ୍କ ଘରେ ମଧ୍ୟ ଇଡି ରେଡ୍ ହେଉଛି। ଏ ଯେଉଁ ନେତାମାନଙ୍କୁ ସବୁ ମଧ୍ୟ ଟାର୍ଗେଟ୍ କରାଯାଉଛି, ଯେଉଁମାନେ ନେତାମାନଙ୍କ ପାଖରେ ଅଧିକ, ଯେଉଁମାନେ ପାର୍ଟିକି ଫଣ୍ଡିଂ କରୁଛନ୍ତି, ଯେଉଁମାନେ ଦଳରେ ଆଗଧାଡ଼ିର ନେତା, ତାଙ୍କ ଉପରେ ମଧ୍ୟ ଆପଣ ଟାର୍ଗେଟ୍ କଲେଣି।
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିବା ସମୟରେ କଂଗ୍ରେସ ଆଉ ବିଜୁ ଜନତା ଦଳ ମିଶିକି ବହୁତ କାମ କରିଛନ୍ତି, ଲୁଟିଛନ୍ତି ଲୋକମାନଙ୍କ ପାଖରୁ। ଯେଉଁମାନେ ସେଭଳି କାମ କରିଛନ୍ତି ତାଙ୍କୁ ଇଡି ସିବିଆଇ ତାଙ୍କୁ ଧରିବ, ସରକାର କାମ କରିବ, ଲ ଜାଗାରେ ଯିବ। ତେଣୁକରି ସେସବୁ ଜିନିଷରେ ଆମର ମାନେ ଆବଶ୍ୟକତା ନାହିଁ ଏ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ସରକାର କାମ କରିବ। ଯିଏ ଲୁଟିଛି, ଯିଏ ଖାଇକି ଓଡ଼ିଆ ଲୋକଙ୍କୁ ଖୋଳ କରିଛି, ତାଙ୍କୁ ଆସିକି ସେଇଭଳିଆ ଇଡି ସିବିଆଇ ଧରିବ। ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେଉଁମାନେ ମାଫିଆ ସେମାନଙ୍କୁ ଧରିବେ।
ମାଫିଆଙ୍କ ଅଣ୍ଟା ବଢ଼ା ହେବ, ମାଫିଆଙ୍କୁ ଟାର୍ଗେଟ କରାଯାଉଛି। ଆଚ୍ଛା, ଆପଣ ଶୁଣୁଥିଲେ ମନ୍ଥନର କାର୍ଯ୍ୟକ୍ରମ ଏବଂ ବିଶେଷ କରି ଯେଉଁଭଳି ଭାବରେ ଆଲୋଚନା କରାଯାଉଛି ଯେ ବିଜୁ ଜନତା ଦଳର ଆଗାମୀ ଦିନର ଆଭିମୁଖ୍ୟ ଏବଂ ଜଣଙ୍କ ପରେ ଜଣେ ଯେଉଁ ନେତାମାନେ ଛାଡ଼ୁଛନ୍ତି, ବିଜୁ ଜନତା ଦଳ ଛାଡ଼ୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ସେ ରାଜ୍ୟର, ସେ ମଧ୍ୟ ତା'ର ଦାୟିତ୍ୱ ସଠିକ୍ ଭାବେ ତୁଲାଇ ପାରୁନାହିଁ। ଏପରିକି ଏବେ ମଧ୍ୟ ଦଳର ସଭାପତି ଗୋଟେ ବା ମଙ୍ଗୁଳା ମଧ୍ୟ ଏପର୍ଯ୍ୟନ୍ତ ଦଳ ଚୟନ କରିପାରିଲା ନାହିଁ। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଯେହେତୁ ମୁଖ୍ୟ ବିରୋଧୀ ଦଳ ହେଇଛି ସତ, କିନ୍ତୁ ଅନେକ ସମୟରେ ଦଳ ଯେଉଁ ବିରୋଧୀ ଦଳ ହିସାବରେ ଯେଉଁ ଭୂମିକା ନିଭାଇବା କଥା 6 ମାସ ଭିତରେ, ତାହା ମଧ୍ୟ ସେଥିରେ ଆଖି ଦୃଶ୍ୟ ହୋଇପାରି ନାହିଁ, କେବଳ ବିଧାନସଭା ଭିତରେ ଏହା ସୀମିତ ରହିଛି। ଏହାରି ଭିତରେ ନୂଆ ସରକାର ମଧ୍ୟ ଯଦିଓ ଅନେକ କ୍ଷେତ୍ରରେ ଝୁଣ୍ଟୁଛି, କିନ୍ତୁ ଗୋଟିଏ ପଟ ହେଉଛି ଯେହେତୁ ବିରୋଧୀମାନଙ୍କର ସେଇଭଳି ସଶକ୍ତ ଭୂମିକା ନାହିଁ, ତେଣୁକରି ହୁଏତ ଏହା ସରକାରକୁ ପାଇଁ ସୁହାଇଲା ଭଳିଆ ସ୍ଥିତି ଉପୁଜିଛି। ଏଭଳି ସମୟରେ ଆଗାମୀ ଦିନରେ ଉଭୟ ବିଜୁ ଜନତା ଦଳ ଓ କଂଗ୍ରେସ ଗୋଟେ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, ତାହା ଏଥିରୁ ସ୍ପଷ୍ଟ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।